Hello my dear learners, welcome back to ମୋ ସ୍କୁଲ ଓଡିଶା। ତ ପିଲାମାନେ, ତୁମମାନେ ଯେମିତିକି ଜାଣିଥିବ, ତୁମମାନଙ୍କର SA 2 ଏକ୍ଜାମକୁ ଆଖିରେ ରଖିକି ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ତୁମମାନଙ୍କ ପାଇଁ ସବୁ ସବଜେକ୍ଟର ଗୋଟେ ଗୋଟେ ୱାନ୍ ସଟ୍ ଭିଡ଼ିଓ ଆଣୁଛି। ସବୁ ସବଜେକ୍ଟର, ସବୁ ଚାପ୍ଟରର ଗୋଟେ ଗୋଟେ ୱାନ୍ ସଟ୍ ଭିଡ଼ିଓ ଆଣୁଛି, ଯେଉଁ ୱାନ୍ ସଟ୍ ଭିଡ଼ିଓ ଗୁଡ଼ା କି ଆଗରୁ ଆମ ଚ୍ୟାନେଲରେ ଆଭେଲେବୁଲ୍ ନଥିଲା। ତ ସେଇଗୁଡ଼ା ଆମେ ନେଇକି ଆସୁଛେ। ତୁମମାନେ ଯଦି ଭାବୁଛ ଅଲଗା ଭିଡ଼ିଓ ଗୁଡ଼ା କେଉଁଠୁ ତୁମେ ଦେଖିପାରିବ, ତୁମେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଦେଖିପାରିବ। ଓକେ, ତ ସେଇଠି ଅଲଗା ଯେତେ ସବୁ ଚାପ୍ଟର ଅଛି ତାର ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ଅଛି। ଯେମିତିକି ତୁମମାନେ କହିପାରିବେ ତୁମର ଫାର୍ଷ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ସମୀକରଣ। ଓକେ, ଠିକ୍ ଅଛି। ତ ଆଉ ଯେତିକି ସବୁ ଚାପ୍ଟର ଅଛି, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ଯେଉଁ ଆମ ମୌଳିକ ପର୍ଯ୍ୟାୟ ଶ୍ରେଣୀକରଣ, ସେ ଯେଉଁ ଚାପ୍ଟରଟା। ଓକେ, ଭୌତିକ ବିଜ୍ଞାନର ସ୍ପେଶାଲ ମୁଁ କହୁଛି। ତ ଅଲଗା ବି ତୁମେ ଯଦି ଯିବ, ଜୀବ ବିଜ୍ଞାନ ମଧ୍ୟ ଯେଉଁଗୁଡ଼ା ହେଇନଥିଲା, ସେଇଟା ସୌମ୍ୟ ସାର୍ ତୁମମାନଙ୍କର କମ୍ପ୍ଲିଟ୍ କରାଉଛନ୍ତି ୱାନ୍ ବାଇ ୱାନ୍। ତ ନେକ୍ସଟ ଆମେ ଆଉ ଗୋଟାଏ କ୍ଲାସ୍ ପରେ ମୁଁ ତୁମମାନଙ୍କର ନେଇକି ଆସିବି ଆଲଜେବ୍ରାର କମ୍ପ୍ଲିଟ୍ ଡିସ୍କସନ୍ ଆମେ କରିବା। ଓକେ, ତ ଠିକ୍ ଅଛି ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା କାର୍ବନ ଓ ଏହାର ଯୌଗିକ। ପୂର୍ବ କ୍ଲାସ୍ରେ ତୁମମାନେ ସମସ୍ତଙ୍କୁ ମୁଁ ୱାନ୍ ସଟ୍ ରିଭିଜନ୍ ହିସାବରେ ଗୋଟେ କରିଥିଲି ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ, ଯେଉଁଟାକି ଧାତୁ ଅଧାତୁ। ମୁଁ ଭାବୁଛି ତୁମମାନେ ସମସ୍ତେ ସେଟାକୁ ଦେଖିଥିବ ଆଉ ଭଲରେ ବୁଝିଥିବ ମଧ୍ୟ। ଓକେ, ବାସ୍ ତୁମମାନଙ୍କ ପାଇଁ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ ଦରକାର, ଯେଉଁଟାକି ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓଟେ ସେୟାର କରିଦେବି, ତୁମେ ସେଇଥିରେ କୋଶ୍ଚିନ୍ ଗୁଡ଼ା ସବୁ ପ୍ରାକ୍ଟିସ୍ କରିଦେବ। ଓକେ, ଅଲରେଡ଼ି ଆଗରୁ ଆଭେଲେବୁଲ୍ ଅଛି, ମୁଁ ସେଇଟା କମ୍ୟୁନିଟିରେ ପୋଷ୍ଟ କରିଦେବି। ତ ଆମେ କାର୍ବନ ଓ ଏହାର ଯୌଗିକ ଏଇ ଚାପ୍ଟରଟା ଆଜି ଆମେ ଡିସ୍କସନ୍ କରିବା ପିଲାମାନେ। ଓକେ, ତ ଫାଷ୍ଟ ଆମେ କଣ୍ଟେଣ୍ଟ ଉପରେ ଯିବାକୁ ପୂର୍ବରୁ ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ଯେତେବେଳେ ଧାତୁ ଅଧାତୁ ତୁମମାନଙ୍କୁ ମୁଁ ପଢ଼େଇଥିଲି, ତ ସେଇଠି ମୁଁ କହିଥିଲି ଯେମିତି ଆମ ଆୟନିକ ଯୌଗିକ ଗୁଡ଼ା କେମିତି ଫର୍ମେସନ୍ ହେଉଥିଲା, ଆୟନିକ ଯୌଗିକ ଗୁଡ଼ା କେମିତି ଗଠନ ହେଉଥିଲା କହିଥିଲି କି ନାହିଁ? ସୋଡ଼ିୟମ୍ କ୍ଲୋରାଇଡ଼୍ଟା କେମିତି ଗଠନ ହେଉଥିଲା କହିଥିଲି କି ନାହିଁ? ତ ସେଠି ସୋଡ଼ିୟମ୍ ଗୋଟେ ମୌଳିକ ଆଉ କ୍ଲୋରିନ୍ ଗୋଟେ ମୌଳିକ, ଏ ଦୁଇଟା ଗଠନ ହେଇକି ଗୋଟେ ଅଣୁ ସେମାନେ ଗଠନ କରୁଥିଲେ। ତ ଆଜି ଆମେ ଏଇ ଚାପ୍ଟରରେ, ଆମେ ଏଇ ଯେଉଁ ଚାପ୍ଟରଟା, ଏଥିରେ ଆମେ ଦେଖିବା କାର୍ବନ କେମିତି ତା ଯୌଗିକ ଗଠନ କରୁଛି। ବୁଝିପାରିଲ? କାର୍ବନଟା ତା ଯୌଗିକ କେମିତି ଗଠନ କରୁଛି ଏଇ ଭିଡ଼ିଓରେ ହିଁ ଆମେ ଡିସ୍କସନ୍ କରିବା। ଓକେ, ତୁମମାନଙ୍କ ମନେ ପଡ଼ୁଛି କି ନାହିଁ ସୋଡ଼ିୟମ୍ କ୍ଲୋରାଇଡ଼୍ କେମିତି ତାଙ୍କର ଯେଉଁ ଅଣୁଟା ଗଠନ କରୁଥିଲେ? ତୁମମାନଙ୍କୁ ବହୁତ ଭଲରେ ବୁଝେଇଥିଲି ମୁଁ। ଓକେ, ତ ସେଟାକୁ ଆଉ ଡିସ୍କସନ୍ କରିକି ଅଯଥା ଟାଇମ୍ ୱେଷ୍ଟ ହେବ। ଯଦି ତୁମମାନେ ୟାର ସୋଡ଼ିୟମ୍ କ୍ଲୋରାଇଡ଼୍ର ଅଣୁ ଗଠନଟା କେମିତି ଦେଖିବାକୁ ଚାହୁଁଛ, ପୂର୍ବ ଭିଡ଼ିଓକୁ ଦେଖିଦିଅ। ଓକେ, ତ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମମାନେ ଜାଣିଥିବ, ତୁମେମାନେ ଦୈନନ୍ଦିନ ଜୀବନରେ ଯାହା କିଛି ବି ୟୁଜ୍ କରୁଛ ସବୁଥିରେ କାର୍ବନ ରହିଛି। ଓକେ, ତୁମମାନେ ଯେଉଁ ଫୋନ୍ରେ ଏଇ ଭିଡ଼ିଓଟା ଦେଖୁଛ, ସେ ଯେଉଁ ଫୋନ୍ଟାରେ ମଧ୍ୟ କାର୍ବନ ଅଛି। ସେ ଫୋନ୍ଟା ଯେଉଁ ଗଠନ ହେଇଛି ଫୋନ୍ଟା, ଓକେ, ସେଥିରେ ମଧ୍ୟ କାର୍ବନ ଅଛି। ତୁମେମାନେ ଯାହା ୟୁଜ୍ କରୁଛ, ତୁମେମାନେ ଖାଉଛ, ସେଥିରେ ମଧ୍ୟ କାର୍ବନ ଅଛି। ଓକେ, ତୁମେମାନେ ଯାହା ପିନ୍ଧୁଛ, ଯେଉଁ ସାର୍ଟଟା ପିନ୍ଧିଛ କି ପ୍ୟାଣ୍ଟ ପିନ୍ଧିଛ, ତା ସେଥିରେ ମଧ୍ୟ କାର୍ବନ ଅଛି। ତୁମେ ଯେଉଁ ମେଡ଼ିସିନ ଖାଉଛ, ଥଣ୍ଡା ଜ୍ୱର ହେଉ କି ଯାହା ବି ଦେହ ଖରାପ ହେଲେ ଯାହା ବି ମେଡ଼ିସିନ ଖାଉଛ, ସେଥିରେ ମଧ୍ୟ କାର୍ବନ ଅଛି। ତୁମେ ଯେଉଁ ଚେୟାର ଉପରେ ବସୁଛ କି ବେଡ଼୍ ଉପରେ ଶୋଉଛ, ତା ମଧ୍ୟ କାର୍ବନ ଅଛି। ତାହେଲେ କାର୍ବନଟା ଯାହା ବି ଅଛି, ଆମେ ଯାହା ବି ଦୈନନ୍ଦିନ ଜୀବନରେ ୟୁଜ୍ କରୁଛେ, ତ ସେଥିରେ କାର୍ବନ ସବୁଥିରେ ଅଛି। ତ ଆଉ ଗୋଟେ କଥା ପିଲାମାନେ, ଯେଉଁ କାର୍ବନଟା ତୁମମାନେ ଯେଉଁ ଆମେ ଯେଉଁ ଦୈନନ୍ଦିନ ଜୀବନରେ ଅଲଗା ଯେଉଁ ମୌଳିକ ଯେଉଁ ଯୌଗିକ ଗଠନ କରୁଛନ୍ତି ବା କିମ୍ବା କାର୍ବନ ଯେଉଁ ଯୌଗିକ ଗଠନ କରୁଛି, ଯେଉଁ ଅଲଗା ସବୁ ମୌଳିକର ଯେଉଁ ଯୌଗିକ ଗଠନ ଆଉ କାର୍ବନର ଯେଉଁ ଯୌଗିକ ଗଠନ, ଅଲଗା ମୌଳିକକୁ ଯଦି ଆମେ ତୁଳନା କରିବା, ତାହେଲେ ଯେଉଁ କାର୍ବନ ଯେଉଁ ଯୌଗିକ ଗଠନ କରୁଛି ସେଗୁଡ଼ା ଆମେ ଅଧିକ ବ୍ୟବହାର କରୁଛେ। ଓକେ, କାର୍ବନଟାକୁ ଆମେ ଅଧିକ ବ୍ୟବହାର କରୁଛେ ବା ଏଗୁଡ଼ା ଯେଉଁ ଯୌଗିକ ସଂଖ୍ୟାଟା, କାର୍ବନର ଯୌଗିକ ସଂଖ୍ୟାଟା ସବୁଠୁ ଅଧିକା। ବୁଝିପାରିଲ କି ନାହିଁ? କାର୍ବନ ଯେଉଁ ଯୌଗିକ ସଂଖ୍ୟା, ଯେଉଁଟା କାର୍ବନ ଯେଉଁ ଯୌଗିକ ଗଠନ କରୁଛି, ତାକୁ ଯଦି ଆମେ କମ୍ପେୟାର କରିବା ଅଲଗା ଯେଉଁ ମୌଳିକ ଗୁଡ଼ିକ ଯେଉଁ ଯୌଗିକ ଗଠନ କରୁଛନ୍ତି ତାଠୁ କାର୍ବନର ସଂଖ୍ୟାଟା ସବୁଠୁ ଅଧିକା। ଓକେ, ତ ଠିକ୍ ଅଛି। ତ ଏବେ କଣ୍ଟେଣ୍ଟ ଉପରକୁ ଆମେ ଆସିବା। ଦେଖ ବହିରେ କ'ଣ ଲେଖା ହେଇଛି ତୁମମାନଙ୍କୁ। ତୁମମାନେ ଖାଦ୍ୟ, ବସ୍ତ୍ର ଯେଉଁଗୁଡ଼ା ତୁମମାନଙ୍କୁ ମୁଁ କହିଲି, ଔଷଧ, ବହି କିମ୍ବା ତୁମେ ତାଲିକା କରିଥିବା ଅଧିକାଂଶ ଜିନିଷ ଗୁଡ଼ା ମୂଳ ଉପାଦାନ ହେଉଛି ସର୍ବଗୁଣଧାରୀ ମୌଳିକ କାର୍ବନ। ସେ ତୁମମାନଙ୍କୁ ମନେ ପଡ଼ୁଛି କି ନାହିଁ ଯେଉଁ ତାଲିକା କଥା କହିଲା, କ'ଣ ପାଇଁ ତାଲିକା କଥା କହିଲା? ତୁମମାନଙ୍କୁ ବହିରେ ଥିଲା ନା ଗୋଟେ, କେଉଁ କେଉଁ ଜିନିଷ ତୁମେ ୟୁଜ୍ କରୁଛ, ଧାତୁରୁ କ'ଣ କ'ଣ ୟୁଜ୍ କରୁଛ, ମାଟିରୁ କ'ଣ କ'ଣ ୟୁଜ୍ କରୁଛ, କିମ୍ବା ଅଲଗା ଅଲଗା କ'ଣ ଜିନିଷ ୟୁଜ୍ କରୁଛ, ତାର ଯେଉଁ ତାଲିକା, ତାର ତାଲିକାକୁ ନେଇକି ସେଠି କହିଲା ତୁମମାନେ ଯାହା ଖାଦ୍ୟ ୟୁଜ୍ କରୁଛ କି ବସ୍ତ୍ର, ଔଷଧ, ବହି ଯାହା ବି ୟୁଜ୍ କରୁଛ, ସବୁଗୁଡ଼ାକର ଗୋଟେ ଗୋଟେ ଉପାଦାନ ହେଉଛି କାର୍ବନ। ତୁମମାନଙ୍କୁ କହିଲି ତୁମେ ଯେଉଁ ଫୋନ୍ଟା ୟୁଜ୍ କରୁଛ ସେଇଟା ବି ମଧ୍ୟ ଗୋଟେ କାର୍ବନର ଗୋଟେ ଉପାଦାନ। ଓକେ, ତ ଠିକ୍ ଅଛି। ତ ନେକ୍ସଟ ଯିବା।
ତ ନେକ୍ସଟ କ'ଣ ନା ବସ୍ତୁ ହେଉଛି ସମସ୍ତ ଜୀବନ୍ତ ବସ୍ତୁ ହେଉଛି କାର୍ବନ ଭିତ୍ତିକ। ତାହେଲେ ଆମେ ସବୁ ଜୀବନ୍ତ ବସ୍ତୁ ବି କାର୍ବନ ଭିତ୍ତିକ। ତାହେଲେ ଆମ ଭିତରେ ବି, ଆମ ଶରୀର ବି କାର୍ବନର ଉପାଦାନରେ ବି ଗଢ଼ା ହେଇଛି। ଓକେ, ତ କିନ୍ତୁ ଭୂପୃଷ୍ଠ ଏବଂ ବାୟୁମଣ୍ଡଳରେ କାର୍ବନର ପରିମାଣ ଅତି ଅଳ୍ପ। ତାହେଲେ କାର୍ବନ ଯଦି ସବୁ ଯଦି ଆମେ କହିବା ଯାହା ବି ଅଲଗା ମାନେ ସବୁ ସଜୀବ ହେଉ କି ନିର୍ଜୀବ ହେଉ, ସବୁଥିରେ କାର୍ବନ ଉପାଦାନ ଗଠିତ। କିନ୍ତୁ କାର୍ବନଟା ଭୂପୃଷ୍ଠରେ ବହୁତ କମ୍। ତାହେଲେ ଭୂପୃଷ୍ଠରେ କାର୍ବନଟା ଯଦି କମ୍, ମାନେ କେତେ କମ୍ ଅଛି? କାର୍ବନଟା କମ୍ ଅଛି। ତାହେଲେ କାର୍ବନ କେତେ ଅଛି? କାର୍ବନ ମାତ୍ର 0.02% ଅଛି। ବୁଝିପାରିଲ? ଆଉ କ'ଣ ନା ତୁମମାନେ ଜାଣିଥିବ, ଆମେ ଯେତେବେଳେ ଆମ ଯେଉଁ ଯାହା ଆମେ ଯେଉଁ ଅକ୍ସିଜେନ୍ ହଉ କି ଆମ ଅଙ୍ଗାରକାମ୍ଳ ହଉ, ଯାହାକି ଆମର ଅମ୍ଳଜାନ ବା ଅଙ୍ଗାରକାମ୍ଳ ଆମ ଯେଉଁ ବାୟୁରେ ଯେଉଁ ଆଭେଲେବୁଲ୍ ଅଛି, ତ ସେଥିରେ ଯେଉଁ ଅଙ୍ଗାରକାମ୍ଳ ଅଛି, ଅଙ୍ଗାରକାମ୍ଳରେ କାର୍ବନ କେତେ ଶତକଡ଼ା ଅଛି ନା 0.03 ଶତକଡ଼ା। ଓକେ, କିନ୍ତୁ ଭୂପୃଷ୍ଠରେ କେତେ କାର୍ବନ ଅଛି ନା 0.02 ଶତକଡ଼ା। ବୁଝିପାରିଲ ପିଲାମାନେ? ଓକେ, ତ ଖଣିଜ ରୂପରେ କାର୍ବୋନେଟ୍, ହାଇଡ୍ରୋକାର୍ବୋନେଟ୍, କୋଇଲା ଏବଂ ପେଟ୍ରୋଲିୟମ ରୂପେ ଭୂପୃଷ୍ଠରେ କାର୍ବନର ପରିମାଣ ମାତ୍ର 0.02 ଶତକଡ଼ା ଏବଂ ବାୟୁମଣ୍ଡଳରେ ଯେଉଁଟା ତୁମମାନଙ୍କୁ କହିଲି 0.03 ଶତକଡ଼ା। ପ୍ରକୃତିରେ ଏତେ କମ୍ ପରିମାଣର କାର୍ବନ ମିଳୁଥିବା ସତ୍ତ୍ୱେ ବି କାର୍ବନର ଗୁରୁତ୍ୱ ଅତି ବେଶୀ ମନେ ହୁଏ। ଓକେ, ତ ତାହେଲେ ଆମେ ଏଇ ଯେଉଁ ଚାପ୍ଟରଟା ଟୋଟାଲ୍ ଦେଖିବା, ଆମେ ଟୋଟାଲ୍ କାର୍ବନ ଯେଉଁ ଯୌଗିକ ଯେଉଁ ଗଠନ କରୁଛି, ଟୋଟାଲ୍ ଆମେ ଦେଖିବା କାର୍ବନର ଗୁରୁତ୍ୱ କେତେ ଅଛି। ଆମେ କାର୍ବନର ଗୁରୁତ୍ୱ ଏଇ ଚାପ୍ଟରରେ ହିଁ ଜାଣିବା। ଓକେ, ତ ଠିକ୍ ଅଛି ପିଲାମାନେ, ତ ଫାର୍ଷ୍ଟ ଆମେ ଦେଖିବା କାର୍ବନରେ ବନ୍ଧ ଦେଖିବା ଆମେ। ଓକେ, ତ କାର୍ବନରେ ଆମେ ବନ୍ଧ ଦେଖିବା। ଫାର୍ଷ୍ଟ ଦେଖିବା କ'ଣ? କାର୍ବନରେ ସହସଂଯୋଜ୍ୟ ବନ୍ଧ। ତାହେଲେ କାର୍ବନରେ ଏଇ ସହସଂଯୋଜ୍ୟ ବନ୍ଧ, ଏଇ ଯେଉଁ ୱାର୍ଡ଼ଟା, ଏଇ ଯେଉଁ ଟର୍ମଟା ଅଛି ସହସଂଯୋଜ୍ୟ ବନ୍ଧ କ'ଣ, ଏବେ ତୁମମାନଙ୍କୁ ମୁଁ ଡିସ୍କସନ୍ କରିବି। ଓକେ, ଠିକ୍ ଅଛି। ତ ତା ପୂର୍ବରୁ ଦେଖ ପିଲାମାନେ, କାର୍ବନରେ କେତେଟା ଯୌଗିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଏଠି ଦିଆହେଇଛି। କାର୍ବନ ଯୌଗିକର କେତେଟା ଗଳନାଙ୍କ ଆଉ ସ୍ଫୁଟନାଙ୍କ ଦେଖ। କାର୍ବନର ଗୋଟେ ଯୌଗିକ ହେଉଛି ଏସେଟିକ୍ ଏସିଡ୍, ଯେଉଁଟାକି CH3COOH, ୟାର ଗଳନାଙ୍କ 290, ତାର ସ୍ଫୁଟନାଙ୍କ 391। ଆଉ ଗୋଟେ କ୍ଲୋରୋଫର୍ମ, କ୍ଲୋରୋଫର୍ମର 209, 334। ଆଉ ଗୋଟେ ଇଥାନଲ୍ 156, 351, ମିଥେନ୍ 90 ଆଉ 111। ତ ଦେଖ ପିଲାମାନେ, ତୁମମାନେ ଯଦି ପୂର୍ବ ଧାତୁ ଅଧାତୁ କ୍ଲାସ୍ଟା କମ୍ପ୍ଲିଟଲି ଦେଖିଥିବ, ତ ତୁମମାନଙ୍କର ଭାବୁଛି ବୋଧେ ମନେ ଥିବ, ଆମେ ଯେଉଁ ଧାତୁ ଯେଉଁ ଅଧାତୁ ଯେଉଁ ଚାପ୍ଟରଟା ଆମେ ପଢ଼ିଥିଲେ, ଓକେ, ଧାତୁ ଅଧାତୁ ଯେଉଁ ଚାପ୍ଟରଟା ପଢ଼ିଥିଲେ, ସେଠି ବି ମଧ୍ୟ ଆମେ କେତେ ଗଳନାଙ୍କ ଆଉ ସ୍ଫୁଟନାଙ୍କ କେତେଟା ଆୟନିକ ଯୌଗିକର ମୁଁ ତୁମମାନଙ୍କୁ ଗଳନାଙ୍କ କହିଥିଲି ଆଉ କେତେଟା ଆୟନିକ ଯୌଗିକର ସ୍ଫୁଟନାଙ୍କ କହିଥିଲି, ହଁ କି ନାହିଁ କହିଥିଲି? ତ ସେଠି ତାକୁ ଯଦି ଦେଖିବ, କମ୍ପେୟାର କରିବ, ଏଇ କାର୍ବନ ଯେଉଁ ଯୌଗିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଏଗୁଡ଼ା ଅପେକ୍ଷାକୃତ କମ୍, ବହୁତ କମ୍ ଅଛି। ସେଠି ଆମେ ଯେଉଁ ତୁମମାନଙ୍କୁ କହିଥିଲି ସେ ଟେବୁଲଟା ଯେଉଁ ମନେ ରଖିବ, ଯେଉଁ ଆସିଥିଲା ଏକ୍ଜାମରେ କୋଶ୍ଚିନ୍ ଆସିଥିଲା ସେ ଯେଉଁ ଟେବୁଲଟାରୁ, ତ ତୁମମାନଙ୍କୁ କହିଥିଲି ମନେ ରଖିବ କି ନାହିଁ? ତ ସେଠି ତାକୁ ଯଦି କମ୍ପେୟାର କରିବା, ସେଠି କେତେ କେତେ ଥିଲା, ତ ସେଠି କ'ଣ କ'ଣ ଥିଲା ତୁମମାନଙ୍କୁ ଦେଖାଉଛି, ରହିଥା ତୁମମାନଙ୍କୁ ଦେଖାଉଛି। ତ ସେଠି ଆମେ ଗୋଟେ ସୋଡ଼ିୟମ୍ କ୍ଲୋରାଇଡ଼୍ କହିଥିଲି। ତ ସୋଡ଼ିୟମ୍ କ୍ଲୋରାଇଡ଼୍ର ଗଳନାଙ୍କ କେତେ ହେଇଥିଲା? 1074 ପାଖାପାଖି, ହଁ 1074। ତ ସୋଡ଼ିୟମ୍ କ୍ଲୋରାଇଡ଼୍ର ସ୍ଫୁଟନାଙ୍କ କେତେ ହେଇଥିଲା? 1686। କେତେ? 1074, ହଜାରେ ସରି 1686। କିନ୍ତୁ ଏଠି କେତେ କେତେ କମ୍ ଦେଖ, ମାନେ ସବୁଗୁଡ଼ା କମ୍ ଦେଖ, କିନ୍ତୁ ଅଲଗା ଯେତେ ଯେତେ ସବୁ ଥିଲା, ଆଉ ଗୋଟେ ସୋଡ଼ିୟମ୍ କ୍ଲୋରାଇଡ଼୍ର 1074 ଥିଲା, 1686 ଥିଲା। ଆଉ ଗୋଟେ କ'ଣ ଥିଲା? ଯଦି ଆମେ ନେବା କାଲସିୟମ୍ ଅକ୍ସାଇଡ଼୍ଟା, କାଲସିୟମ୍ ଅକ୍ସାଇଡ଼୍ର ଗଳନାଙ୍କ କେତେ ଥିଲା? 2850 ଥିଲା। କାଲସିୟମ୍ ଅକ୍ସାଇଡ଼୍ର ସ୍ଫୁଟନାଙ୍କ ଥିଲା କେତେ? 3120, ହଁ କି ନାହିଁ? ଏଇ ଟେବୁଲଟା କହିଥିଲି ତୁମମାନଙ୍କୁ ମନେ ରଖିବାକୁ, ବୋଧେ ମନେ ରଖିଛ। ତ ଦେଖ ଏଗୁଡ଼ା କେତେ କେତେ ଅଧିକା ଅଛି, କିନ୍ତୁ କାର୍ବନ ଯୌଗିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଟିକେ କମ୍ ପିଲାମାନେ। ଓକେ, ତ ମନେ ରଖିବ ଏଇଟା। ଓକେ, କାର୍ବନ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଦେଖିବା। ତ ଫାର୍ଷ୍ଟ ଆମେ ଚାଲ ଆମେ ଦେଖିବା କାର୍ବନ ଯେଉଁ ବନ୍ଧ, ସହସଂଯୋଜ୍ୟ ବନ୍ଧଟା। ତ ଆମେ ଦେଖିବା ସହସଂଯୋଜ୍ୟ ବନ୍ଧଟା ଟୋଟାଲ ତୁମମାନଙ୍କୁ କହିବି ସହସଂଯୋଜ୍ୟ ବନ୍ଧ କ'ଣ, ଆଉ ଏଇ ସହସଂଯୋଜ୍ୟ ବନ୍ଧକୁ ନେଇକି ହିଁ ସର୍ଟ କୋଶ୍ଚିନ୍ ବହୁତ ଗୁଡ଼ାଏ ଫର୍ମ ହୁଏ। ତ ଦେଖ ପିଲାମାନେ, ସୋ ଓକେ ପିଲାମାନେ, ତାହେଲେ ଦେଖ, ତାହେଲେ ସହସଂଯୋଜ୍ୟ ବନ୍ଧ ତା କହିବା ପୂର୍ବରୁ ମୁଁ ତୁମମାନଙ୍କୁ କାର୍ବନରେ ଯେଉଁ ବନ୍ଧ, କାର୍ବନ ଯେଉଁ ବଣ୍ଡ ଫର୍ମେସନ୍ କରୁଛି ତା ବିଷୟରେ ମୁଁ ତୁମମାନଙ୍କୁ କହୁଛି। ତ ଦେଖ କାର୍ବନ ପିଲାମାନେ, ଯେଉଁ କାର୍ବନଟା, କାର୍ବନର ପାରମାଣବିକ କ୍ରମାଙ୍କ କେତେ? 6।
କାର୍ବନ ପାରମାଣବିକ କ୍ରମାଙ୍କ 6 କି ନାହିଁ? ତ କାର୍ବନ ଯଦି ପାରମାଣବିକ କ୍ରମାଙ୍କ ହେଉଛି 6, ତାହେଲେ କାର୍ବନର କେ ସେଲ୍ରେ ଆଉ ଏଲ୍ ସେଲ୍ରେ କେତେ କେତେଟା ଇଲେକ୍ଟ୍ରନ୍ ଅଛି? ତାହେଲେ କେ ସେଲ୍ରେ ଅଛି 2ଟା, ଏଲ୍ ସେଲ୍ରେ କେତେଟା ଅଛି? 4ଟା, ହଁ କି ନାହିଁ? କାର୍ବନର କେ ସେଲ୍ରେ 2ଟା ଅଛି ଆଉ ଏଲ୍ ସେଲ୍ରେ 4ଟା ଅଛି କି ନାହିଁ? ଓକେ, ଜାଣିପାରୁଛ କି ନାହିଁ? କହିଥିଲି ମୁଁ କେ ଏଲ୍ ଏମ୍ ଏନ୍ ସବୁଥିର ଯେତେ ସବୁ ଅଲଗା ସବୁ ମୌଳିକ ଗୁଡ଼ା ଥିଲା, ସବୁଥିର ତୁମମାନଙ୍କୁ କହିଥିଲି ମୁଁ ଧାତୁ ଅଧାତୁରେ, ଅଲଗା ବି ତୁମମାନେ ନାଇନ୍ଥ କ୍ଲାସ୍ରୁ ପଢ଼ି ପଢ଼ି ଆସୁଛ। ତ ତାହେଲେ କାର୍ବନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 4ଟା ଇଲେକ୍ଟ୍ରନ୍ ଅଛି। ଓକେ, ତାହେଲେ ଏଇ ଯେଉଁ 4ଟା ଇଲେକ୍ଟ୍ରନ୍ ଅଛି, କାର୍ବନ ତାର ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରିବାକୁ ବା ନିଷ୍କ୍ରିୟ ହେବାକୁ ବା ଅଷ୍ଟକ ସମ୍ପୂର୍ଣ୍ଣ କରିବାକୁ ତାକୁ ଏଇ ଯେଉଁ 4ଟି ଇଲେକ୍ଟ୍ରନ୍, ଏଇ 4ଟି ଇଲେକ୍ଟ୍ରନ୍ ସେ ତ୍ୟାଗ କରିବାକୁ ପଡ଼ିବ କି ନହେଲେ 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ପଡ଼ିବ? 4ଟି ଇଲେକ୍ଟ୍ରନ୍ ସେ ତ୍ୟାଗ କରିବ ଯଦି ସେ ଅଷ୍ଟକ ସମ୍ପୂର୍ଣ୍ଣ କରିବ, କି ଯଦି 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିବ ତାହେଲେ ସେ ଅଷ୍ଟକ ନିୟମଟା ସେ ସମ୍ପୂର୍ଣ୍ଣ କରିବ, ହଁ କି ନାହିଁ? 4ଟା ଅଛି ନା, ଆଉ 4ଟା ହେଇଗଲେ ଆମର କେତେ କି କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ 8ଟା, ଏଇଭଳିଆ କି ନାହିଁ? ତ ଏଠି ତ ଏଲ୍ ସେଲ୍ ପର୍ଯ୍ୟନ୍ତ ଆମେ ଯାଇଛେ, ତ 8ଟା କେ ସେଲ୍ର ଯେଉଁ ଆମର ବାହ୍ୟତମ କକ୍ଷରେ ଯେଉଁ ଆମର କେତେଟା 2ଟା ଇଲେକ୍ଟ୍ରନ୍ ରହିପାରିବ ସର୍ବାଧିକ, ତାହେଲେ ଏଲ୍ ସେଲ୍ର 8ଟା ସର୍ବାଧିକ ରହିପାରିବ। ଓକେ, ତ ଏଠି ଆଉ 4ଟା ଦରକାର। ଯଦି ସେ ଅଷ୍ଟକ ସମ୍ପୂର୍ଣ୍ଣ କରିବ 4ଟା ଇଲେକ୍ଟ୍ରନ୍ ଦରକାର, କି ନହେଲେ ଏଇ 4ଟା ଇଲେକ୍ଟ୍ରନ୍, ଏଇ ଯେଉଁ 4ଟା ଇଲେକ୍ଟ୍ରନ୍ କାର୍ବନ ଯଦି ଆଉ କାହାକୁ ଯଦି ଦେଇଦେବ ତାହେଲେ ବି ସେ ଅଷ୍ଟକ ସମ୍ପୂର୍ଣ୍ଣ କରିବ, ଖାଲି କେ ସେଲ୍ରେ 2ଟା ଇଲେକ୍ଟ୍ରନ୍ ରହିଯିବ। ଓକେ, ଯଦି ଏଲ୍ ସେଲ୍ ପାଇଁ ଆଉ 4ଟା ଇଲେକ୍ଟ୍ରନ୍ ଆସିଲେ 8 ହେଇଯିବ। ଓକେ, ତ ସେଇଥିପାଇଁ ତ କାର୍ବନ କ'ଣ କରିବ? ତ ଏଇ ଯେଉଁ ଯେତିକି ମୁଁ ତୁମକୁ କହିଲି, ଯେତିକି ସିନାରିଓ ଯେତିକି ତୁମମାନଙ୍କୁ କହିଲି ମୁଁ, 2ଟା ଇଲେକ୍ଟ୍ରନ୍ ଏଇ ଯେଉଁ କାର୍ବନଟା ଯେଉଁ ଅଛି 2 4, 4 ଇଲେକ୍ଟ୍ରନ୍ଟା କାହାକୁ ଦେଲେ ସେ ଅଷ୍ଟକ ସମ୍ପୂର୍ଣ୍ଣ କରିବ, 4ଟି ଇଲେକ୍ଟ୍ରନ୍ଟା କାହାଠୁ ଗ୍ରହଣ କଲେ ମଧ୍ୟ ସେ ଅଷ୍ଟକ ସମ୍ପୂର୍ଣ୍ଣ କରିବ କାର୍ବନଟା। ତ ଠିକ୍ ଅଛି, ତାହେଲେ ଆମେ ଦେଖିବା ତେବେ ଏଇ କାର୍ବନଟାର ଏଇ ଯେଉଁ 4ଟା ଇଲେକ୍ଟ୍ରନ୍ ସେ ଗ୍ରହଣ କରିବା ଯେଉଁ ତ୍ୟାଗ, ଏଇ ଯେଉଁ ଜିନିଷଟା ତାହେଲେ ଏଇଟା ହେଇପାରୁଛି କି ନାହିଁ? ଓକେ, ଏଇ ଯେଉଁ ଜିନିଷଟା ଏଇଟା ହେଇପାରୁଛି କି ନାହିଁ ଆମେ ଦେଖିବା। ତ କ'ଣ ହେବ ପିଲାମାନେ, ଦେଖ କାର୍ବନ ଯୌଗିକର ଏଇ ଯେଉଁ ନ୍ୟୁକ୍ଲିୟସରେ, କାର୍ବନର ଯେଉଁ ନ୍ୟୁକ୍ଲିୟସରେ, ଏଇ ଯେଉଁ ନ୍ୟୁକ୍ଲିୟସରେ, କାର୍ବନର ନ୍ୟୁକ୍ଲିୟସରେ 6ଟା ପ୍ରୋଟନ୍ ଅଛି। ତୁମମାନଙ୍କୁ କହିଥିଲି ଯେକୌଣସି ଗୋଟେ ମୌଳିକର ପାରମାଣବିକ କ୍ରମାଙ୍କ ଯେତେ, ତା ନ୍ୟୁକ୍ଲିୟସର ପ୍ରୋଟନ୍ ହେଉଛି ସେତିକି, ହଁ କି ନାହିଁ? ତା ନ୍ୟୁକ୍ଲିୟସର ପ୍ରୋଟନ୍ ବା ଇଲେକ୍ଟ୍ରନ୍ ସେତିକି। ତାହେଲେ 6ଟା ପ୍ରୋଟନ୍ ଅଛି କାର୍ବନର ନ୍ୟୁକ୍ଲିୟସରେ, 6ଟା ପ୍ରୋଟନ୍ ଅଛି। ତାହେଲେ ଏ କାର୍ବନଟା ଯଦି ଏଇ ଯେଉଁ C4 ଆନାୟନ ସୃଷ୍ଟି କରିବ, C4, ଯଦି କାର୍ବନଟା C4 ଆନାୟନ ସୃଷ୍ଟି କରିବ, ଓକେ, ତାହେଲେ 4ଟି ଇଲେକ୍ଟ୍ରନ୍ ଆନାୟନ ସୃଷ୍ଟି କରିବ ବା 4ଟି ଇଲେକ୍ଟ୍ରନ୍ ତାକୁ ଗ୍ରହଣ କରିବାକୁ ପଡ଼ିବ। ତାହେଲେ ଆଉ 4ଟା ଇଲେକ୍ଟ୍ରନ୍ ଅଲଗା ଯେକୌଣସି ଗୋଟେ ମୌଳିକ ହଉ, ତାଠୁ ଯଦି କାର୍ବନଟା ଆଉ 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିବ, ତାହେଲେ ନ୍ୟୁକ୍ଲିୟସରେ କେତେଟା ଇଲେକ୍ଟ୍ରନ୍ ହେବ? 10ଟା ଇଲେକ୍ଟ୍ରନ୍ ହେବ କି ନାହିଁ? ମୁଁ ଫାଷ୍ଟ ତୁମମାନଙ୍କୁ କହୁଛି, ମନ ଦେଇକି ଶୁଣ। ତୁମମାନଙ୍କୁ ଫାଷ୍ଟ କହିଲି କାର୍ବନର ନ୍ୟୁକ୍ଲିୟସରେ 6ଟା ପ୍ରୋଟନ୍ ଅଛି, ହଁ କି ନାହିଁ? 2 4 6, କାର୍ବନର ପାରମାଣବିକ କ୍ରମାଙ୍କ କେତେ? ସେତିଟା ତାର ପ୍ରୋଟନ୍ ଅଛି। ତାହେଲେ ଏଇ 4ଟା ଇଲେକ୍ଟ୍ରନ୍ ଅଛି ତା ବାହ୍ୟତମ କକ୍ଷରେ, ଯଦି କାର୍ବନଟା C4 ଆନାୟନ ସୃଷ୍ଟି କରିବା ପାଇଁ, ତ ଛାଡ଼ ତୁମେ C4 ଆନାୟନ କଥା ଛାଡ଼, ଏଇ C4 ଆନାୟନ କଥା ଛାଡ଼, କାର୍ବନଟା ଏଇ ଯେଉଁ ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ୍ ଅଛି, ତ ଅଷ୍ଟକ ସମ୍ପୂର୍ଣ୍ଣ କରିବା ପାଇଁ ଆଉ 4ଟା ଇଲେକ୍ଟ୍ରନ୍ ଆଣିବ କି ନାହିଁ? 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିବ। ତ ଯଦି 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିବ, ତା ନ୍ୟୁକ୍ଲିୟସରେ 10ଟା ଇଲେକ୍ଟ୍ରନ୍ ହେବନି? ଆଗରୁ ଥିଲା 6ଟା, ଆଉ 4ଟା ଆସିବ, ଆଉ 4ଟା ଆସିଲେ 10ଟା ଇଲେକ୍ଟ୍ରନ୍ ହେବ। ତାହେଲେ କାର୍ବନର ଏଇ ଯେଉଁ 10ଟା ଇଲେକ୍ଟ୍ରନ୍ ପାଇଁ 6ଟା ପ୍ରୋଟନ୍ ଅଛି, 6ଟା ପ୍ରୋଟନ୍ ପାଇଁ 6ଟା କାର୍ବନର ନ୍ୟୁକ୍ଲିୟସରେ ଅଲରେଡ଼ି 6ଟା ପ୍ରୋଟନ୍ ଅଛି, 6ଟା ପ୍ରୋଟନ୍ ପାଇଁ ତାର କାର୍ବନ ନ୍ୟୁକ୍ଲିୟସ୍ ପାଇଁ 6ଟା ପ୍ରୋଟନ୍ ପାଇଁ ଏତିକି ଜାଗା ଅଛି। କିନ୍ତୁ ସେ 10ଟା ଇଲେକ୍ଟ୍ରନ୍ ଯଦି ଧାରଣ କରିବାକୁ ତାକୁ କଷ୍ଟ ହେବ। 6ଟା ଇଲେକ୍ଟ୍ରନ୍ ଅଛି ନା କାର୍ବନର, ପୁଣି 10ଟା ଇଲେକ୍ଟ୍ରନ୍ ସେ ଧାରଣ କରିବ, ତାକୁ କଷ୍ଟ ହେବ, ସେ ରଖିପାରିବନି। ବୁଝିପାରିଲ କି ନାହିଁ? କାର୍ବନ ନ୍ୟୁକ୍ଲିୟସଟା 10ଟା ଇଲେକ୍ଟ୍ରନ୍ ରଖିପାରିବନି। ତ ସେଇଥିପାଇଁ ଏଇଟା ଗୋଟେ ସମସ୍ୟା ଯେ କ'ଣ ନା କାର୍ବନ ପରମାଣୁ ଯେଉଁ କ'ଣ ନା ତା ଯେଉଁ ଇଲେକ୍ଟ୍ରନ୍ଟା ଯେଉଁ ଗ୍ରହଣ କରିବା ପାଇଁ ଏଇଟା ଗୋଟେ ସମସ୍ୟା ତାର। ଓକେ, ଆଉ ଗୋଟେ କ'ଣ ନା କାର୍ବନଟା ତାହେଲେ ଇଲେକ୍ଟ୍ରନ୍ ଗ୍ରହଣ କରିବା ସାମର୍ଥ୍ୟ କାର୍ବନ ପାଖରେ ନାହିଁ। ମାନେ କାର୍ବନଟା ଏଇ 4ଟା ଇଲେକ୍ଟ୍ରନ୍ଟା କ'ଣ ନା ଏଇ ଯେଉଁ ଅକ୍ଟେଟ୍ ସାଟିସ୍ଫାଏ କରିବା ପାଇଁ, ଅଷ୍ଟକ ସମ୍ପୂର୍ଣ୍ଣ କରିବା ପାଇଁ 4ଟା ଇଲେକ୍ଟ୍ରନ୍ ସେ ଗ୍ରହଣ କରିପାରିବନି। ତ ଆଉ କ'ଣ, ଆଉ ଗୋଟେ ସିନାରିଓ ତୁମମାନଙ୍କୁ କହିଥିଲି, ଆଉ ଗୋଟେ କ'ଣ କହିଥିଲି ମୁଁ, ଆଉ ଗୋଟେ କେସ୍ କହିଥିଲି ନା କାର୍ବନଟା 4ଟି ଇଲେକ୍ଟ୍ରନ୍ ବି ଯଦି କାହାକୁ ଦେଇଦେବ ବି ତାହେଲେ ସେ କ'ଣ ହେବ? ଅଷ୍ଟକ ସମ୍ପୂର୍ଣ୍ଣ କରିବ। ତାହେଲେ କାର୍ବନ ତାହେଲେ ସେ ଠିକ୍ ସେମିତି C4+ ଯଦି ଗୋଟେ କାଟାୟନ ସୃଷ୍ଟି କରିବା ପାଇଁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ, ହଁ କି ନାହିଁ? ତାହେଲେ 2 4 ଅଛି, ଏଇ ଚାରିଟା ଯାହାକୁ ଦେଇଦେବ ଅକ୍ଟେଟ୍ ସାଟିସ୍ଫାଏ କରିଯିବ, ଅଷ୍ଟକ ସମ୍ପୂର୍ଣ୍ଣ ହେଇଯିବ ବା ନିଷ୍କ୍ରିୟ ହେଇଯିବ। କିନ୍ତୁ କାର୍ବନ ଏଇ ଚାରିଟା ଇଲେକ୍ଟ୍ରନକୁ ତ୍ୟାଗ କରିବାକୁ, କାର୍ବନ ଏଇ ଚାରିଟା ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ତାକୁ ବହୁତ ପରିମାଣର ଶକ୍ତି ଆବଶ୍ୟକ। ଠିକ୍ ଅଛି। 6ଟା ପ୍ରୋଟନ୍ ଅଛି କାର୍ବନ ନ୍ୟୁକ୍ଲିୟସରେ, 6ଟା ପ୍ରୋଟନ୍ ଅଛି। ଯେଉଁ 6ଟା ପ୍ରୋଟନ୍ ଅଛି ତାଠୁ ଏଇ 6ଟା ଇଲେକ୍ଟ୍ରନ୍, ଯେଉଁଟା 6ଟା ପ୍ରୋଟନ୍ ଅଛି, 6ଟାରୁ ସେ 4ଟା ଯେଉଁ ଇଲେକ୍ଟ୍ରନ୍ଟା ଯଦି ଦେବ ତାକୁ ଅଧିକ ଶକ୍ତି ଆବଶ୍ୟକ ନାହିଁ? ଆବଶ୍ୟକ ହେବନି? ଓକେ, ହେବ କି ନାହିଁ ତୁମମାନେ କୁହ। ତମ ୱେଟ୍, ମନେକର ତମ ୱେଟ୍ ଅଛି ଏବେ 30 କେଜି ଅଛି। ଓକେ, 30 କେଜି ପାଇଁ ତୁମମାନଙ୍କୁ ମୁଁ କହିବି ଆଉ ତୁମେ ଗୋଟେ କ'ଣ ଗୋଟେ 100 କେଜି ବା ଗୋଟେ 100 କୁଇଣ୍ଟାଲର ଗୋଟେ ବସ୍ତାକୁ ତୁମମାନେ, ବସ୍ତା ହେଉ କି ଯାହା ବି ଗୋଟେ ଜିନିଷ ହେଉ, ତାକୁ ତୁମେ ମାନେ ଠେଲିକି ଆଉ ଗୋଟେ 500 କିଲୋମିଟର ଦୂରକୁ ନିଅ। ବା ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି ତୁମକୁ, 500 ମିଟର, ସରି, 500 ମିଟର ଦୂରକୁ ଠେଲି ଠେଲି ନିଅ। ତୁମକୁ ସେତିକି ଶକ୍ତି ଆବଶ୍ୟକ ଦରକାର କି ନାହିଁ? ତୁମର ଯେତିକି ତୁମ ସାମର୍ଥ୍ୟ, ତୁମ 30 କେଜି ମନେକର ତୁମେ ଆପ୍ରୋକ୍ସ 50 କେଜିର ଗୋଟେ ବସ୍ତାକୁ ଅଳ୍ପ ବାଟ ଜଷ୍ଟ ତୁମେ ତାକୁ ଭିଡ଼ି ଭିଡ଼ି ନେଇପାରିବ। ତୁମମାନଙ୍କୁ ମୁଁ କହିବି 500 ମିଟର ଦୂରକୁ ଗୋଟେ 100 କେଜିର ବସ୍ତାକୁ ଭିଡ଼ି ଭିଡ଼ି ନିଅ, ତୁମମାନଙ୍କୁ ଟିକେ ଶକ୍ତି ଅଧିକା ଆବଶ୍ୟକ କି ନାହିଁ? ତ ଠିକ୍ ସେମିତି ଏଠି ତାର 6ଟା ପ୍ରୋଟନ୍ ଅଛି, 6 ନ୍ୟୁକ୍ଲିୟସରେ 6ଟା ପ୍ରୋଟନ୍ରୁ ସେ 4ଟା ଇଲେକ୍ଟ୍ରନ୍କୁ ସେ କ'ଣ କରିବ ନା ଯେତେବେଳେ ବାହାର କରିଦେବ ତ ତାକୁ ଅଧିକ ଶକ୍ତି ଆବଶ୍ୟକ। ତ ସେଇଥିପାଇଁ ମୁଁ କହିଲି ଯେ କ'ଣ ହେଲା ନା ସେ ଯେଉଁ କ'ଣ ଏଇ ଯେଉଁ ତ୍ୟାଗ କରିପାରିବନି ମଧ୍ୟ। ଓକେ, ଠିକ୍ ଅଛି। ତ ତାହେଲେ କାର୍ବନର ଯେଉଁ ଏଇ ଯେଉଁ ନିଷ୍କ୍ରିୟ ଗ୍ୟାସ୍ର ଯେଉଁ ସଂରଚନାଟା ବା କାର୍ବନଟା ନିଷ୍କ୍ରିୟ ହେବ ବା ଅଷ୍ଟକ ସମ୍ପୂର୍ଣ୍ଣ କରିବା ପାଇଁ ଏଇ ଯେଉଁ ତାର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା କ'ଣ କରିଥାଏ ନା ଅନ୍ୟ ମୌଳିକ ସହିତ ସେ ସହଭାଜନ ଗଠନ କରିଥାଏ। ଏଇ ଯେଉଁ ସମସ୍ୟାଟାକୁ ସେ ସମାଧାନ କରିବା ପାଇଁ, କାର୍ବନଟା ନିଷ୍କ୍ରିୟ ହେବା ପାଇଁ ସେ କ'ଣ କରିଥାଏ ନା ଅଲଗା ମୌଳିକ ଗୁଡ଼ିକ ସହିତ, ସେ ଅଲଗା ମୌଳିକ ଗୁଡ଼ିକ ସହିତ କ'ଣ କରିଥାଏ ନା ସହଭାଜନ କରିଥାଏ। ଓକେ, ସହଭାଜନ କରି ସେ ତା ଏଇ ସମସ୍ୟାଟାକୁ ସମାଧାନ କରିଥାଏ, ସମସ୍ୟାଟାକୁ ସମାଧାନ କରିଥାଏ ଅନ୍ୟ ମୌଳିକ ସହିତ ଯଦି ସେ ସହଭାଜନ କରୁଛି। ଠିକ୍ ଅଛି। ତାହେଲେ କାର୍ବନ ମଧ୍ୟ ତ ଖାଲି କାର୍ବନ ନୁହେଁ, ଅଲଗା ମଧ୍ୟ ମୌଳିକ ଅଛି, ସେମାନେ ମଧ୍ୟ ଏଇଭଳିଆ ସହଭାଜନ ଦ୍ୱାରା ଅଣୁ ଗଠନ କରନ୍ତି। ତୁମମାନଙ୍କୁ କହିଥିଲି ମୁଁ ସୋଡ଼ିୟମର କହିଥିଲି, କ୍ଲୋରିନ୍ର କହିଥିଲି। ଓକେ, ସେମାନେ କେମିତି ସୋଡ଼ିୟମ କ୍ଲୋରାଇଡ଼୍ ଗଠନ କରିଥିଲେ। ତ ଏଇଠି ଆମେ ଟୋଟାଲ୍ କାର୍ବନର ଆମେ ଟୋଟାଲ୍ ଡିସ୍କସନ୍ କରିବା। ଓକେ, ବୁଝିପାରିଲ? କାର୍ବନର ଯେଉଁ ଦୁଇଟା କେସ୍ ତୁମମାନଙ୍କୁ କହିଲି, ବୁଝିପାରିଲ? ତାହେଲେ ପରମାଣୁ ମଧ୍ୟରେ ଯେଉଁ ଆମେ ଏଇ ଯେଉଁ ଇଲେକ୍ଟ୍ରନଟା ସହଭାଜନ କରୁଥିଲେ, ଏଠି ସୋଡ଼ିୟମ କ୍ଲୋରାଇଡ଼୍ ହେଉ କିମ୍ବା ତୁମମାନଙ୍କୁ ଆଉ ଗୋଟେ କ'ଣ କହିଥିଲି ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ହେଉ, ତାହେଲେ ଏଇ ଯେଉଁ ସହଭାଜନ ଦ୍ୱାରା ଯେଉଁ ବନ୍ଧଟା ଗଠନ ହୋଇଥାଏ ତାକୁ କ'ଣ କହିବା ନା ସହସଂଯୋଜ୍ୟ ବନ୍ଧ। ତୁମମାନଙ୍କୁ କହିଥିଲି କି? ତାହେଲେ କହିଲି କି ନାହିଁ ସହସଂଯୋଜ୍ୟ ବନ୍ଧ କ'ଣ? ତୁମମାନଙ୍କୁ ଫାଷ୍ଟ କହିଲି କାର୍ବନରେ ବନ୍ଧ କ'ଣ କେମିତି ହେବ, ତାପରେ ସହସଂଯୋଜ୍ୟ ବନ୍ଧ କହିଲି, ବୁଝିପାରିଲ? ତାହେଲେ ସହସଂଯୋଜ୍ୟ ବନ୍ଧର ତୁମମାନଙ୍କୁ ଡେଫିନେସନ୍ କ'ଣ କହିଲି ମୁଁ ତୁମମାନଙ୍କୁ, ନିଜ ନିଜ ହିସାବରେ ଡେଫିନେସନ୍ଟା ମନ, ଦୁଇଟା ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯେଉଁ ସହଭାଜନ ଦ୍ୱାରା ଗଠନ ଯେଉଁ ରାସାୟନିକ ବନ୍ଧକୁ ଆମେ ସହସଂଯୋଜ୍ୟ ବନ୍ଧ କୁହାଯିବା। ଓକେ, ବୁଝିପାରିଲ ପିଲାମାନେ? ଯେଉଁଟାକି ଇଂଲିଶରେ କୁହାଯାଏ କୋଭ୍ୟାଲେଣ୍ଟ ବଣ୍ଡ। ଓକେ, ଇଂଲିଶରେ କୁହାଯାଏ ୟାକୁ କୋଭ୍ୟାଲେଣ୍ଟ ବଣ୍ଡ, ବୁଝିପାରିଲ? ତ ନେକ୍ସଟ ଯିବା, ଆଗକୁ ଯିବା। ତ ଓକେ, ନେକ୍ସଟ ଦେଖିବା ଆମେ। ନେକ୍ସଟ କ'ଣ ଅଛି ନା ହାଇଡ୍ରୋଜେନ୍ ଅଣୁ ଗଠନ। ତାହେଲେ ଏଇ ଯେଉଁ ସହସଂଯୋଜ୍ୟ ବନ୍ଧ ତୁମମାନଙ୍କୁ ମୁଁ କହିଲି, ତ ଏଠି ହାଇଡ୍ରୋଜେନ୍ ଅଣୁ କେମିତି ଗଠନ ହେଉଛି ତ ତାକୁ ଆମେ ଦେଖିବା। ଓକେ, ତ ଦେଖ ପିଲାମାନେ, ତାହେଲେ ହାଇଡ୍ରୋଜେନ୍ ଅଣୁ କେମିତି ଗଠନ ହେଉଛି ତୁମମାନଙ୍କୁ କହୁଛି। ଏଠି ଏଇ ଫିଗରଟାକୁ କେହି ଏବେ ଦେଖିନଥା, ମୁଁ ତୁମମାନଙ୍କୁ ଫାଷ୍ଟ ବୁଝେଇ ସାରୁଛି, ତାପରେ ଫିଗରଟାକୁ ତୁମମାନେ ଦେଖିବ। ଓକେ, ତାହେଲେ ହାଇଡ୍ରୋଜେନ୍ର ପିଲାମାନେ, ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ କି? ପରମାଣୁ କ୍ରମାଙ୍କ କେତେ? 1। ତାହେଲେ ହାଇଡ୍ରୋଜେନ୍ର କେ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଅଛି। ଓକେ, ତାହେଲେ ଏଇ କେ ସେଲ୍ଟା ପୂରଣ ହେବ କି ନାହିଁ? ପୂରଣ ହେବ କି ନାହିଁ? ତାହେଲେ ପୂରଣ ହେବା ପାଇଁ, ଯଦି ନିଷ୍କ୍ରିୟ ହେବା ପାଇଁ ଏଇ ହାଇଡ୍ରୋଜେନ୍ଟା ଆଉ ଗୋଟେ ଇଲେକ୍ଟ୍ରନ୍ ଆବଶ୍ୟକ, ହଁ କି ନାହିଁ? କେ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ହେବ, ଦୁଇଟା ଦରକାର ନା, କେ ସେଲ୍ରେ, କେ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ଦରକାର। ତାହେଲେ ଗୋଟେ ଅଛି, ଆଉ ଗୋଟେ ହେଲେ ହିଁ ଯାଇ ତ ଅଷ୍ଟକ ସମ୍ପୂର୍ଣ୍ଣ କରିବ ବା ନିଷ୍କ୍ରିୟ ହେବ ବା। ତେଣୁ ହାଇଡ୍ରୋଜେନ୍ଟା ଯେଉଁ ତାର ହାଇଡ୍ରୋଜେନ୍ ଅଣୁ ଗଠନ କରିବା ପାଇଁ ହାଇଡ୍ରୋଜେନ୍ଟା ଗୋଟେ କ'ଣ, ଏଠି ଗୋଟେ ପରମାଣୁ, କିନ୍ତୁ ହାଇଡ୍ରୋଜେନ୍ ଅଣୁ ଗଠନ କରିବା ପାଇଁ ସେ ଆଉ ଗୋଟେ ହାଇଡ୍ରୋଜେନ୍ ସହିତ ତାଙ୍କର ଇଲେକ୍ଟ୍ରନ୍ ଗୁଡ଼ା ଭାଗ କରନ୍ତି। ଓକେ, ଏହାଦ୍ୱାରା ସେମାନେ ନିଷ୍କ୍ରିୟ ହେଇଥାନ୍ତି। ଆଉ ଦେଖୁନ, ଏଠି ହାଇଡ୍ରୋଜେନ୍ର ଏଇଟା ଏଇଠି ଅଛି, ମୁଁ ତୁମମାନଙ୍କୁ କହିଦେଉଛି। ଏଠି ହାଇଡ୍ରୋଜେନ୍ର ତାର ବାହ୍ୟତମ କେ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ଅଛି। ପୁଣି ଆଉ ଗୋଟେ ହାଇଡ୍ରୋଜେନ୍, ତାର ମଧ୍ୟ କେ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଅଛି। ତ ଏଗୁଡ଼ା ସେ ହାଇଡ୍ରୋଜେନ୍ ଅଣୁ ଗଠନ କରିବା ପାଇଁ ସେ ଦୁଇ ଜଣ କ'ଣ କରନ୍ତି ନା ପରସ୍ପର ସହିତ ସେମାନେ ଇଲେକ୍ଟ୍ରନ୍ ଗୁଡ଼ା ପରସ୍ପର ନିଜ ନିଜ ମଧ୍ୟରେ ଭାଗ କରିନିଅନ୍ତି। ଓକେ, ଏଗୁଡ଼ା କମନ୍ ରିଜିଅନ୍ କି ନାହିଁ? ସେଠିରେ ଜାଣିଥିବ, ନାଇନ୍ଥ କ୍ଲାସ୍ରେ ପଢ଼ିଥିବ, ହଁ କି ନାହିଁ? ତ ସେଠି ତାଙ୍କ କ'ଣ ହେଲା ନା ତାଙ୍କର ହାଇଡ୍ରୋଜେନ୍ ଅଣୁ ଗଠନ ପାଇଁ ସେ ଏଇ ଯେଉଁ ହାଇଡ୍ରୋଜେନ୍ ପରମାଣୁ, ଏଇ ହାଇଡ୍ରୋଜେନ୍ ପରମାଣୁ ନିଜ ନିଜ ମଧ୍ୟରେ ତାଙ୍କ ଇଲେକ୍ଟ୍ରନ୍ ଗୁଡ଼ା ସେୟାରିଂ କରନ୍ତି ବା ଭାଗ କରନ୍ତି। ଓକେ, ଠିକ୍ ଅଛି ପିଲାମାନେ, ବୁଝିପାରିଲ? ବା କେ ସେଲ୍ରେ ତାଙ୍କର ଦୁଇଟା ଇଲେକ୍ଟ୍ରନ୍ ଧାରଣ ହେଇଯାଏ, ହେଲା। ଆଉ ଗୋଟେ ହାଇଡ୍ରୋଜେନ୍ ସହିତ ସେ ଆଣୁଛି ନା। ତ ଏଇଟାକୁ କମ୍ପ୍ଲିଟ୍ ମୁଁ ଦେଖେଇଛି ତମ ବହିରେ ଚିତ୍ରଟା, ହାଇଡ୍ରୋଜେନ୍ର ଗୋଟେ ଅଣୁ, ହାଇଡ୍ରୋଜେନ୍ ଅଣୁଟା କେମିତି ଗଠନ ହେଇଛି, ଏକ୍ଜାମ୍ପଲ୍ଟା ଅଛି ତମମାନଙ୍କ ପାଖରେ। ଓକେ, ଠିକ୍ ଅଛି। ତ ତାହେଲେ ଏ ଯେଉଁ ସହସଂଯୋଜ୍ୟ ବନ୍ଧ ତୁମମାନଙ୍କୁ କହିଲି, ମୁଁ ଏଇଠି କହିଲି ନା ସହସଂଯୋଜ୍ୟ ବନ୍ଧ ବିଷୟରେ କହିଲି। ତ ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ଆସେ ପିଲାମାନେ, ଏକ୍ଜାମ୍ରେ କୋଶ୍ଚିନ୍ ଆସେ ଯେ ମାନେ ଯେଉଁ ସହସଂଯୋଜ୍ୟ ବନ୍ଧ ଇଲେକ୍ଟ୍ରନ୍ ଯେଉଁ ସେୟାରିଂ ହେଉଛନ୍ତି, ତାହେଲେ କେତେଟା ସହସଂଯୋଜ୍ୟ ବନ୍ଧ କାହାର କେତେଟା ଅଛି, ଏଇଭଳିଆ ଗୋଟେ କୋଶ୍ଚିନ୍ ଆସେ। ତ ଦେଖ, ଗୋଟେ ତୁମମାନଙ୍କୁ ମୁଁ କହୁଛି, ସପୋଜ୍ କ'ଣ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେବା, ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେବ ସପୋଜ୍ NH3। ତୁମମାନଙ୍କୁ ବାସ୍ କହିଦେଉଛି ମୁଁ, ତ ଯେତେବେଳେ ଆଗକୁ ବୁଝେଇବି ତ ସେତେବେଳେ ଭଲରେ ବୁଝିପାରିବ। ତୁମମାନଙ୍କୁ ଫାଷ୍ଟ କହିଦେଉଛି NH3, ଏନ୍ରେ NH3 ମାନେ NH3 ammonia ଅଣୁଟା। ମ ଆମୋନିଆ ଅଣୁଟା କେମିତି ଗଠନ ହେଇଥାଏ? ତିନିଟା ହାଇଡ୍ରୋଜେନ୍ ଲାଗିଛି ନା ତାକୁ। ଏଟା ବୁଝେଇବି ତୁମମାନଙ୍କୁ ଆଗକୁ ମୁଁ ବୁଝେଇବି। ତ ଏ ଯେଉଁ NH3ରେ କୋଶ୍ଚିନ୍ ଆସିବ, କେତେଟା ସହସଂଯୋଜ୍ୟ ବନ୍ଧ ଅଛି, କେତେଟା ଅଛି NH3ରେ, କେତେଟା ସହସଂଯୋଜ୍ୟ ବନ୍ଧ ଅଛି, କେତେଟା? ଗୋଟେ, ଦୁଇଟା, ତିନିଟା, ତିନିଟା ସହସଂଯୋଜ୍ୟ ବନ୍ଧ ଅଛି NH3ରେ। ଓକେ, ଯେଉଁ ଅଣୁ ଇଲେକ୍ଟ୍ରନ୍ ଗୁଡ଼ା ସେୟାରିଂ ହେଉଛନ୍ତି ନା, ଏଇଠି ଗୋଟେ ସେୟାରିଂ ହେଉଛି, ଏଇଠି ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍, ଏଠି ଦୁଇଟା ଇଲେକ୍ଟ୍ରନ୍ ମଧ୍ୟ ସେୟାରିଂ ହେଉଛି, ଏଠି ଦୁଇଟା ଇଲେକ୍ଟ୍ରନ୍ ମଧ୍ୟ ସେୟାରିଂ ହେଉଛି। ତ ଏଠି NH3 ଯେଉଁ ଅଣୁରେ ତିନୋଟି ସହସଂଯୋଜ୍ୟ ବନ୍ଧ ଅଛି ବା ତିନୋଟି କୋଭ୍ୟାଲେଣ୍ଟ ବଣ୍ଡ ଅଛି। ତାହେଲେ ଏଇ ଯେଉଁ ଇଲେକ୍ଟ୍ରନ୍ ଯେଉଁ ସେୟାରିଂ ହେଉଛି ପିଲାମାନେ, ଏଠି ତୁମମାନେ ଯଦି ଆଗକୁ ମୁଁ ତୁମମାନଙ୍କୁ କହିବି, ଜଷ୍ଟ ଟିକେ ଟିକେ ଏକ୍ଜାମ୍ପଲ୍ ଦେଇଛି। ସିଙ୍ଗିଲ୍ ବଣ୍ଡ ଏଠି କାଉଣ୍ଟ ହେବ, ଡବଲ୍ ବଣ୍ଡ କାଉଣ୍ଟ ହେବ, ଟ୍ରିପଲ୍ ବଣ୍ଡ ବି କାଉଣ୍ଟ ହେବ, ସବୁ ବଣ୍ଡ ଗୁଡ଼ା କାଉଣ୍ଟ ହେବ। ଓକେ, ଠିକ୍ ଅଛି। ତ ନେକ୍ସଟ ଆଗକୁ ତୁମେ ଗଲେ ଏତେ କନଫ୍ୟୁଜନ୍ ହେବ। ତ ଫାଷ୍ଟ ଏଇ ଯେଉଁ ଜିନିଷଟା କହିଦେଲି, ସହସଂଯୋଜ୍ୟ ବନ୍ଧ କେତେ, ଗୋଟେ କୋଶ୍ଚିନ୍ ଆସେ ଏକ୍ଜାମ୍ପଲ୍ରେ, ଗୋଟେ ଦେଇଦେଇଥିବ, ଗୋଟେ କମ୍ପାଉଣ୍ଡ ଦେଇଥିବ, ସେ କହିଥିବ କି ମାନେ ଧର C2H6 ହେଇଥାଉ କି ଧର CH4 ହେଇଥାଉ, ସେ ପଚାରିଥିବ ତୁମର କେତେଟା ସହସଂଯୋଜ୍ୟ ବନ୍ଧ ଅଛି। ଓକେ, ଠିକ୍ ଅଛି। ତାହେଲେ ଏଇଠି ଆମେ ଦେଖିବା, ଓକେ, ବିଭିନ୍ନ ପ୍ରକାର ସହସଂଯୋଜ୍ୟ ବନ୍ଧ ଦେଖିବା ଏବେ, କହିବି ତୁମମାନଙ୍କୁ। ଦେଖ, ତ ତୁମମାନଙ୍କୁ ଏଇ ଯେଉଁ ହାଇଡ୍ରୋଜେନ୍ ଅଣୁ ମୁଁ ତୁମମାନଙ୍କୁ କହିଲି କି ନାହିଁ, ହାଇଡ୍ରୋଜେନ୍ ଅଣୁଟା କେମିତି ଗଠନ ହେଉଛି ଏଠି ତୁମମାନଙ୍କୁ କହିଲି। ତ ସେମିତି ବହିରେ ବି ତୁମମାନଙ୍କ ଏକ୍ଜାମ୍ପଲ୍ ଅଛି, କେମିତି କ୍ଲୋରିନ୍ ଗଠନ ହେଉଛି, ତ କେମିତି ଅକ୍ସିଜେନ୍ ଗଠନ ହେଉଛି, ତୁମେ ସେଇଟା ଦେଖିବ। ଓକେ, ସେଇଟା ଦେଖିବ, ଏଇଭଳିଆ ବି ଠିକ୍ ସେମିତି ଏଇଭଳିଆ ହିଁ ଗଠନ ହେବ। ଓକେ, ବୁଝିପାରିଲ ପିଲାମାନେ? ତ ନେକ୍ସଟ ଯିବା, ଆଗକୁ ଯିବା, ତୁମମାନେ ସେଇଟା ବହିରେ ଦେଖିବ। ଓକେ, ତାହେଲେ ବିଭିନ୍ନ ପ୍ରକାର ସହସଂଯୋଜ୍ୟ ବନ୍ଧ, କେତେ ପ୍ରକାର ସହସଂଯୋଜ୍ୟ ବନ୍ଧ ଅଛି? ତାହେଲେ କ'ଣ ନା ମୁଁ ତୁମମାନଙ୍କୁ ଏଇଠି ଏକ୍ଜାମ୍ପଲ୍ ନହେଲେ ବୁଝେଇଦେବି। ଓକେ, ତୁମମାନେ ଯେଉଁଗୁଡ଼ା କହିଲି ମୁଁ ସେଗୁଡ଼ା ଧର ଯେଉଁ ଆମର ଅକ୍ସିଜେନ୍ ହଉ ବା ଅଲଗା ଯାହା ବି ହଉ, ତୁମମାନଙ୍କୁ ଏଇଠି ମୁଁ ବୁଝେଇଦେବି, ଯେଉଁ ବିଭିନ୍ନ ପ୍ରକାର ସହସଂଯୋଜ୍ୟ ବନ୍ଧରେ ନହେଲେ ବୁଝେଇଦେବି। ତାହେଲେ ସହସଂଯୋଜ୍ୟ ବନ୍ଧ କେତେ ପ୍ରକାର ଅଛି? ତ ଫାଷ୍ଟ ଅଛି ନା ଗୋଟେ ବନ୍ଧ ଗଠନ ହୋଇଥିବା, ଗୋଟେ ବନ୍ଧ, ସିଙ୍ଗିଲ୍ ବଣ୍ଡ, ସିଙ୍ଗିଲ୍ ବଣ୍ଡ ବା ଗୋଟେ ବନ୍ଧ। ଗୋଟେ ବନ୍ଧକୁ ଏମିତି ଡିନୋଟ୍ କରାଯାଏ। ଦୁଇଟା ପରମାଣୁ ଗୋଟେ ଇଲେକ୍ଟ୍ରନ୍ ଯୁଗଳ ସହଭାଜନ କଲେ ସେମାନଙ୍କ ମଧ୍ୟରେ ଗୋଟେ ବନ୍ଧ ସୃଷ୍ଟି ନ ହୁଏ, ଏହାକୁ ଆମେ ଏକ ବନ୍ଧ କୁହାଯାଏ। ଯେମିତି ତୁମମାନଙ୍କୁ କହିଲି ଉଦ୍ଜାନ ଅଣୁ, ହାଇଡ୍ରୋଜେନ୍ ଅଣୁଟା ଯେଉଁ ଗଠନ କରିଥିଲା ଦୁଇଟା, ଗୋଟେ ଇଲେକ୍ଟ୍ରନ୍ ଯୁଗଳ, ଗୋଟେ ଇଲେକ୍ଟ୍ରନ୍ ଯୁଗଳ, ଏଠି ଗୋଟେ ଇଲେକ୍ଟ୍ରନ୍ ଯୁଗଳ, ଗୋଟେ ଇଲେକ୍ଟ୍ରନ୍ ଯୁଗଳ ସହଭାଜନ କଲେ ସେମାନଙ୍କ ମଧ୍ୟରେ ଗୋଟେ ବଣ୍ଡ ସୃଷ୍ଟି ହୁଏ, ଗୋଟେ ବନ୍ଧ ସୃଷ୍ଟି ହୁଏ। ତ ଆକୁ ଆମେ କହିଯିବା ନା ଏକ ବନ୍ଧ। ଏର ଏକ୍ଜାମ୍ପଲ୍ କ'ଣ? ଏର ଏକ୍ଜାମ୍ପଲ୍ ଗୋଟେ ହାଇଡ୍ରୋଜେନ୍ ତୁମମାନେ କହିପାରିବ, କ୍ଲୋରିନ୍ କହିପାରିବ। ଓକେ, ଠିକ୍ ଅଛି, H2, hydrogen, chlorine. Okay, ଠିକ୍ ଅଛି। ତା ଗୋଟେ ଡବଲ୍ ବଣ୍ଡ ଯେଉଁଟା ଦୁଇ ବନ୍ଧ। ତାହେଲେ ଦୁଇ ବନ୍ଧ କେମିତି ଗଠନ ହେବ ନା ୟାର ବେଷ୍ଟ ଏକ୍ଜାମ୍ପଲ୍ ଗୋଟେ ହେଉଛି ଅକ୍ସିଜେନ୍। ଅକ୍ସିଜେନ୍ଟା ଦୁଇ ବନ୍ଧ ଗଠନ ହେବ ଅକ୍ସିଜେନ୍ଟା। ବୁଝିପାରିଲ? ବୁଝିପାରୁଛ କି ନାହିଁ? ତାହେଲେ ଅକ୍ସିଜେନ୍ର ପାରମାଣବିକ କ୍ରମାଙ୍କ କେତେ କୁହ? ଏଠି ଅକ୍ସିଜେନ୍ଟା ତୁମମାନଙ୍କୁ ବୁଝାଉଛି। ଅକ୍ସିଜେନ୍ର ପାରମାଣବିକ କ୍ରମାଙ୍କ କେତେ? କେତେ? ଅମ୍ଳଜାନ 6ଟା କି ନାହିଁ? ଆରେ 6ଟା କି ନାହିଁ? 6ଟା ନୁହେଁ? ତାହେଲେ 2 4 6ଟା। ତାହେଲେ ଅକ୍ସିଜେନ୍ର ଯଦି ଅକ୍ସିଜେନ୍ ଆଉ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିବ ତାହେଲେ ସେ ନିଷ୍କ୍ରିୟ ହେବ। ତାହେଲେ ଦେଖ, ଦୁଇଟା, ଦୁଇଟା, ଚାରିଟା, ଦୁଇଟା, ଛଅଟା। ଆଉ ଗୋଟେ ଅକ୍ସିଜେନ୍ ନେବା ଆମେ, ଅଣୁ ଦୁଇ ବନ୍ଧ ଗଠନ ତୁମକୁ ଶିଖେଇବା, 2 2 4 2 6, ହଁ କି ନାହିଁ? ତାହେଲେ ଯେତେବେଳେ ଏଇ ଯେଉଁ ଅକ୍ସିଜେନଟା, ଏଇଟା ଅକ୍ସିଜେନ୍ ଯେଉଁ ଏଇ ଯେଉଁ ଅମ୍ଳଜାନ ପରମାଣୁ ଗୁଡ଼ା ଯେତେବେଳେ ଗୋଟେ ଅକ୍ସିଜେନର ଯେଉଁ ତାର ଯେଉଁ ଅଣୁଟା ଯେଉଁ ଗଠନ ହୁଏ, କେମିତି ହୁଏ ନା ଦେଖ, ତ ଏଇଠି ଏଇ ଯେଉଁ ଇଲେକ୍ଟ୍ରନଟା, ଏଇ ଯେଉଁ ଇଲେକ୍ଟ୍ରନ୍ ଯୁଗଳ ଦୁଇଟା ଆଉ ତଳେ ଇଲେକ୍ଟ୍ରନ୍ ଯୁଗଳ ଦୁଇଟା, ଏଇ ଦୁଇଟା ମିଶିଲେ, ଆଉ ଦେଖ ଏଇ ଅକ୍ସିଜେନଟା, ୟାର ଅକ୍ସିଜେନର ବାହ୍ୟତମ କକ୍ଷରେ କେତେଟା? ଚାରିଟା ଇଲେକ୍ଟ୍ରନ୍ ଅଛି କି ନାହିଁ? 2 4। ଆଉ ଦୁଇଟା ହିଁ ଆସିଲେ ହିଁ ସିନା ସେ ଆମର କ'ଣ ହେବ, ଆଉ ଦୁଇଟା ଇଲେକ୍ଟ୍ରନ୍ ଆସିଲେ ହିଁ ସେ ନିଷ୍କ୍ରିୟ ହେବ ନା। ତ ଏଇଠି ଗୋଟେ ଯୁଗଳ ଆସିଲା ବା ଗୋଟେ ଇଲେକ୍ଟ୍ରନ୍ ଆସିଲା, ଏଇଠି ଗୋଟେ ଇଲେକ୍ଟ୍ରନ୍ ଆସିଲା, ତ ସେଇଠି ସେ ଟୋଟାଲ୍ କେତେଟା ହେଲା? 2 2 4, ଏଇ ତ 2 6 2 8, ହଁ କି ନାହିଁ? ଆଉ ଗୋଟେ ଇଲେକ୍ଟ୍ରନ୍ ନେଲା, ଏଠୁ ଆଉ ଗୋଟେ ଇଲେକ୍ଟ୍ରନ୍ ନେଲା, ହେଲା। ଆଉ ଦୁଇଟା ଇଲେକ୍ଟ୍ରନ୍ ତ ଦରକାର ନା। ଏଇଠୁ ଗୋଟେ ଇଲେକ୍ଟ୍ରନ୍ ନେଲା, ଏଇଟା ଗୋଟେ ଇଲେକ୍ଟ୍ରନ୍ ନେଲା। ତ ଏଇ ଅକ୍ସିଜେନଟା ବି ସେମିତି, ଏଇଠି ଗୋଟେ ଇଲେକ୍ଟ୍ରନ୍ ନେଲା, ଏଇଠୁ ଗୋଟେ ଇଲେକ୍ଟ୍ରନ୍ ନେଲା, ଏଇଟା ସେ ତାଙ୍କ ଭିତରେ ଇଲେକ୍ଟ୍ରନ୍ ଯୁଗଳ ସହଭାଜନ କଲେ, ଏଇ ଇଲେକ୍ଟ୍ରନ୍ ଯୁଗଳ ସହଭାଜନ କଲେ, ଆକୁ ଆମେ କ'ଣ କହିବା ନା ଡବଲ ବଣ୍ଡ କହିବା। ଓକେ, ତ ଠିକ୍ ସେମିତି ନାଇଟ୍ରୋଜେନ୍ ଅଣୁ, ନାଇଟ୍ରୋଜେନ୍ ଅଣୁ ତୁମମାନଙ୍କୁ କହିଲି NH3, NH3, ଏଇଟା କହିଥିଲି ତୁମମାନଙ୍କୁ ଭଲ ଭାବରେ, ହଁ କି ନାହିଁ? କହିଥିଲି ତୁମମାନଙ୍କୁ। ତ ନାଇଟ୍ରୋଜେନ୍ର କେତେଟା ଆଟମିକ୍ ନମ୍ବର କେତେ ବା ଯେଉଁ ପରମାଣବିକ କ୍ରମାଙ୍କ କେତେ? 7। ତ 2 5, ହଁ କି ନାହିଁ? 2 5। ତାହେଲେ ନାଇଟ୍ରୋଜେନ୍ କ'ଣ କରିବ ନା ଠିକ୍ ସେମିତି ନାଇଟ୍ରୋଜେନ୍ ସେମିତି ତିନୋଟା ଇଲେକ୍ଟ୍ରନ୍ ଯୁଗଳ ସହଭାଜନ କରିବ, ହେଲା। ନାଇଟ୍ରୋଜେନ୍ ତିନିଟା ଯେଉଁ ସହଭାଜନ କରିବ, ଦେଖୁନ ନାଇଟ୍ରୋଜେନ୍ଟା ଏଠି କହିଦେଉଛି, 1 2 3 4 5, ପାଞ୍ଚଟା ଅଛି, ପାଞ୍ଚଟା ଇଲେକ୍ଟ୍ରନ୍ ଅଛି। ସେ ଆଉ ତିନିଟା ଇଲେକ୍ଟ୍ରନ୍ ଆଇଲେ ସେ ନିଷ୍କ୍ରିୟ ହେବ। ପୁଣି ଆଉ ଗୋଟେ ନାଇଟ୍ରୋଜେନ୍ ଏଇଠି ଧର, ଆକୁ ନାଇଟ୍ରୋଜେନ୍ ମୁଁ ନେଲି, ଆଉ ଦୁଇଟା ଅଛି, ତିନିଟା, ଆକୁ ଦରକାର କେତେଟା? ଆଠଟା ଦରକାର ଏଇ ନାଇଟ୍ରୋଜେନ୍କୁ। ତ ଏଇଠି ଗୋଟେ କଲା, ଏଇଠି ଫର୍ମ କଲା ଗୋଟେ, ଏଇଠି ଗୋଟେ ବଣ୍ଡ, ଏଠି ଗୋଟେ ବଣ୍ଡ ଫର୍ମ କଲା, ଆକୁ ନେଇକି ଗୋଟେ ବଣ୍ଡ ଫର୍ମ କଲା। ଓକେ, ବୁଝିପାରୁଛ କି ନାହିଁ ପିଲାମାନେ କ'ଣ କହିଲେ ମୁଁ? ତାହେଲେ କହିଲା ନା ଏଠି କ'ଣ ଫର୍ମ କଲା ନା ଏନ୍, ସରି ମୁଁ NH3 ତୁମମାନଙ୍କୁ କହିଦେଇଛି, ସରି ନାଇଟ୍ରୋଜେନ୍, ସରି ଯେଉଁ ନାଇଟ୍ରୋଜେନ୍ଟା ତାକୁ କ'ଣ ହେବ ନା ଆମର N2, ଯେଉଁ N2 ଅଣୁଟା ଏମିତି ଫର୍ମେସନ୍ ହେବ। ଓକେ, ସରି ପିଲାମାନେ, ସରି, ଆମୋନିଆଟା ସେଇଟା ତୁମମାନଙ୍କୁ ନାଇଟ୍ରୋଜେନ୍ କହିଦେଲି, ସରି, ଆମେ ଏକ୍ସଟ୍ରିମଲି ସରି। ଓକେ, ତ ନାଇଟ୍ରୋଜେନ୍ଟା ଏଇଭଳିଆ ହିଁ ଯେଉଁ ଅଣୁଟା ଗଠନ କରେ। ଓକେ, ଏଇଠୁ ଏଇ ଇଲେକ୍ଟ୍ରନ୍ଟା ଏଇଟା ୟାର ଇଲେକ୍ଟ୍ରନ୍ ସହିତ, ତାର ଇଲେକ୍ଟ୍ରନ୍ ସହିତ, ୟାର ଇଲେକ୍ଟ୍ରନ୍ ସହିତ, ଇଏ ମଧ୍ୟ ଆର ନାଇଟ୍ରୋଜେନ୍ ଅଣୁର ଇଏ ଇଲେକ୍ଟ୍ରନ୍ ସହିତ ଏଇଭଳିଆ ସେ ସହଭାଜନ ଗଠନ କରି ଟ୍ରିପଲ୍ ବଣ୍ଡ ଗଠନ କରନ୍ତି, ଯେଉଁଟାକି ତୁମେ କ'ଣ କହିପାରିବ ନା ତ୍ରିବନ୍ଧ ଗଠନ କରନ୍ତି। ବୁଝିପାରିଲ ସହସଂଯୋଜନ ମଧ୍ୟ କେତେ ପ୍ରକାର ଅଛି? ଓକେ, ତ ନେକ୍ସଟ ଆମେ ଯିବା ନା କ'ଣ ନା କାର୍ବନର ବିଭିନ୍ନ ଅପରୂପକୁ ଯିବା। ଓକେ, କାର୍ବନର ବିଭିନ୍ନ ଅପରୂପକୁ ଯିବା। ତ ଠିକ୍ ଅଛି, ଚାଲ ଦେଖ କାର୍ବନ ବିଭିନ୍ନ ଅପରୂପ କ'ଣ କ'ଣ ଅଛି। ତାହେଲେ ପିଲାମାନେ କାର୍ବନର ଗୋଟେ ଅପରୂପ ହେଉଛି ଏଇଟା କ'ଣ? ଏଇଟା ହେଉଛି ଗ୍ରାଫାଇଟ୍। ଏଇଟା ହେଉଛି ଗ୍ରାଫାଇଟ୍, ସରି ଏଇଟା ହେଉଛି ଗ୍ରାଫାଇଟ୍। ଓକେ, ଗ୍ରାଫାଇଟ୍। ଏଇଟା ହେଉଛି ଗୋଟେ ହୀରାର ଏଇଟା ହେଉଛି ଯେଉଁ ଫୁଲେରିନ୍। ଓକେ, ଏଇଟା ଫୁଲରିନ୍ ଏକ୍ଜାମ୍ରେ ପଡ଼େ, ଏଇଟା କ'ଣ କ'ଣ ପଡ଼େ ତୁମମାନଙ୍କୁ କହିଦେଉଛି, ଅଳ୍ପ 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 ବାସ୍ ଛୋଟ ଛୋଟ ପଏଣ୍ଟ କହିବି, ମନେ ରଖିବ ହେଲା। ତାହେଲେ ମନେ ରଖିବ ଏଇ ଯେଉଁ ଗ୍ରାଫାଇଟ୍ କଥା ଫାଷ୍ଟ କହିବା, ଏଇ ଗ୍ରାଫାଇଟ୍ କଥା ଫାଷ୍ଟ ମୁଁ କହୁଛି। ଫାଷ୍ଟ କଥା ଗ୍ରାଫାଇଟ୍ କଥା ଶୁଣ। କାର୍ବନର ବିଭିନ୍ନ ଅପରୂପ, କାର୍ବନର ଅପରୂପ ଗୁଡ଼ା, କାର୍ବନଟା ପ୍ରକୃତିରେ ଅପରୂପ ମାନେ କ'ଣ? କାର୍ବନଟା ପ୍ରକୃତିରେ ବହୁତ ରୂପରେ ମିଳିଥାଏ। ସେଗୁଡ଼ା ଗୋଟେ ହେଉଛି ଗ୍ରାଫାଇଟ୍, ହୀରା, ଫୁଲେରିନ୍, ଏଗୁଡ଼ା ଗୋଟେ ଗୋଟେ ଅପରୂପ ତାର ହେଲା। ତାହେଲେ ଏଇ ଅପରୂପ ମାନେ କ'ଣ? ରାସାୟନିକ ପ୍ରକୃତି ସମାନ ହେଇଥାଏ ବା ସମାନ ବା ଭୌତିକ ପ୍ରକୃତିଟା ଭିନ୍ନ ଭିନ୍ନ ହେଇଥାଏ। ଆଉ ଓକେ, ତାହେଲେ ଏଇ ଯେଉଁ ଗ୍ରାଫାଇଟ୍ଟା, ଗ୍ରାଫାଇଟ୍ ବିଷୟରେ କ'ଣ କ'ଣ ମନେ ରଖିବ ନା ଗ୍ରାଫାଇଟ୍ଟା ଗୋଟେ କାର୍ବନ ପରମାଣୁ କ'ଣ କରେ ନା ଆଉ ତିନୋଟି କାର୍ବନ ପରମାଣୁ ସହିତ ଗୋଟେ ବନ୍ଧନ ଗଠନ କରିଥାଏ। ଗ୍ରାଫାଇଟ୍ରେ ଗୋଟେ କାର୍ବନ ପରମାଣୁ ଆଉ ତିନୋଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିଥାଏ। ଆଉ ଗୋଟେ ମନେ ରଖିବ କ'ଣ ନା ଏଇ ଗ୍ରାଫାଇଟ୍ଟା ଗୋଟେ ଷଡ଼ଭୁଜୀୟ ବିନ୍ୟାସ ଦେଇଥାଏ। ମନେ ରଖିଥା, ଷଡ଼ଭୁଜୀୟ ବିନ୍ୟାସ ଦେଇଥାଏ କିଏ? ଗ୍ରାଫାଇଟ୍ ଦେଇଥାଏ।
ଗୋଟେ ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ା ଏମିତି ସ୍ତର ସ୍ତର ହେଇକି ରହିଥାଏ, ତା ଫଳରେ କି ଗ୍ରାଫାଇଟ୍ ଯେଉଁ ସଂରଚନାଟା ସୃଷ୍ଟି ହୋଇଥାଏ। ଆଉ ଗ୍ରାଫାଇଟ୍ଟା ହାତକୁ କୋମଳ ଲାଗେ ଆଉ ଚିକଣ ଲାଗେ। ଆଉ ଗ୍ରାଫାଇଟ୍ଟା ହେଉଛି ବିଦ୍ୟୁତ ସୁପରିବାହୀ। ମନେ ରଖିଥା, ଏତିକି ଜିନିଷ କହିଲି। କ'ଣ କ'ଣ କହିଲି ନା ଗ୍ରାଫାଇଟ୍ଟା ଗୋଟେ କାର୍ବନ ଆଉ ତିନିଟା କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିଥାଏ। ଓକେ, ଆଉ କ'ଣ ନା ଗ୍ରାଫାଇଟ୍ଟା ଷଡ଼ଭୁଜୀୟ ବିନ୍ୟାସ। ଗ୍ରାଫାଇଟ୍ଟା କ'ଣ ନା ଗୋଟେ ବିଦ୍ୟୁତ ସୁପରିବାହୀ, ହାତକୁ ଚିକଣ ଲାଗେ ଗ୍ରାଫାଇଟ୍ଟା। ଏ ଯେଉଁ ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ା ସ୍ତର ସ୍ତର ହେଇକି ରହିଲେ ସେ ଗୋଟେ ଗ୍ରାଫାଇଟ୍ ସଂରଚନା ହିସାବରେ ଦେଖାଯାଏ। ନେକ୍ସଟ ଆସିବା ହୀରା। ଓକେ, ହୀରା କ'ଣ? ହୀରା ଗୋଟେ କାର୍ବନ ପରମାଣୁ ଆଉ ଚାରିଟା କାର୍ବନ ପରମାଣୁ ସହିତ ଏଇ ଯେଉଁ କ'ଣ ମାନେ ସଂଯୁକ୍ତ ହୋଇ ଗୋଟେ ଏଇଭଳିଆ ସଂରଚନା ଗଠନ କରେ। ଏଇ ଗ୍ରାଫାଇଟ୍ଟା ଗୋଟେ ଷଡ଼ଭୁଜୀୟ ବିନ୍ୟାସ। ଏଇ ଯେଉଁ ହୀରାଟା ତୁମକୁ ଯଦି ପଚାରିବ ହୀରାଟା କେଉଁ ଭଳିଆ ନା ତ୍ରିବିମୟୀ, ତ୍ରିବିମୟୀ, ତ୍ରିବିମୟୀ ହେଲା, ତ୍ରିବିମୟୀ ଏଇଟା ଗୋଟେ ବିନ୍ୟାସ। ଓକେ, ଠିକ୍ ଅଛି, ବୁଝିପାରିଲ? ବୁଝିପାରିଲ ପିଲାମାନେ? ତ ନେକ୍ସଟ ଯିବା ଫୁଲରିନ୍। ତାହେଲେ ଫୁଲରିନ୍ କ'ଣ? ଫୁଲରିନ୍ଟାକୁ ନର୍ମାଲ କୁହାଯାଏ C60 କୁହାଯାଏ, ବୁଝିପାରିଲ? C60 ମନେ ରଖିବ ପିଲାମାନେ, C60 ଫୁଲରିନ୍ଟା କୁହାଯାଏ। ଆଉ ଯେଉଁ ଫୁଲରିନ୍ଟା, ଯେଉଁ କାର୍ବନ ପରମାଣୁ ଗୁଡ଼ା ଏଇ ଫୁଲରିନ୍ରେ ଗୋଟେ ଫୁଟବଲ ଆକାର ସୃଷ୍ଟି ହେଇଥାଏ। ଦେଖୁନ, ଏଇଟା ଗୋଟେ ଫୁଟବଲ ଭଳିଆ ହେଇନି ଫୁଲରିନ୍ଟା? ଓକେ, ତ ଠିକ୍ ଅଛି, ଗୋଟେ ଗ୍ରାଫାଇଟ୍ ତୁମମାନଙ୍କୁ କହିଲି, ଗ୍ରାଫାଇଟ୍ଟା କହିଲି, ଆଉ ଗୋଟେ ହୀରା କହିଲି, ଫୁଲରିନ୍ କହିଲି, ଭାବୁଛି ମନେ ରଖିଥିବ। ଓକେ, ଏଇଟା ଗୋଟେ ଷଡ଼ଭୁଜୀୟ, ଏଇଟା ହେଉଛି ତ୍ରିବିମୟୀ, ଆଉ ଫୁଲରିନ୍ଟା C60 structure ଗୋଟେ ତାର। ଠିକ୍ ଅଛି, ତ ନେକ୍ସଟ ଯିବା, ଆଗକୁ ଯିବା। ଇମ୍ପୋର୍ଟାଣ୍ଟ କ'ଣ ନା କାର୍ବନର ସର୍ବଗୁଣଧାରୀ ପ୍ରକୃତି କ'ଣ? କାର୍ବନର ସର୍ବଗୁଣଧାରୀ ପ୍ରକୃତି କ'ଣ? ଓକେ, ଜାଣିବା। ଏଥିରେ ବହୁତ ଜିନିଷ ଆମେ ଜାଣିବା ପିଲାମାନେ। ଆଜି କ୍ଲାସ୍ରେ ଟୋଟାଲ୍ ଚାପ୍ଟରଟା ହିଁ ଡିସ୍କସନ୍ କରିବା, ବହୁତ ଭଲ ହିଁ ଡିସ୍କସନ୍ କରିବା। ଆଗକୁ ବହୁତ ଅଛି ତୁମମାନଙ୍କର ଆହୁରି। ଓକେ, କାର୍ବନ ସର୍ବଗୁଣଧାରୀ ପ୍ରକୃତି କ'ଣ ନା କାର୍ବନର ଯଦି ଆମେ ଦେଖିବା, ଯେତିକି କାର୍ବନ ଅଛି, କାର୍ବନ ଯୌଗିକ ଅଛି, ଯେଉଁ ହିସାବ ଥରେ କରାହେଇ, ମାନେ ହିସାବ ଥରେ ହେଇଥିଲା ଯେ ତ କାର୍ବନର ଯେଉଁ ଯୌଗିକ 3 ନିୟୁତରୁ ଅଧିକା, 3 କାର୍ବନ ଯୌଗିକ 3 ନିୟୁତରୁ ଅଧିକା। ତାହେଲେ କାର୍ବନର ଯୌଗିକ 3 ନିୟୁତରୁ ଅଧିକା କାର୍ବନ ଯୌଗିକଟା ମନେ ରଖିଥିବ। ତ ଠିକ୍ ଅଛି। ତ ପିଲାମାନେ, କାର୍ବନର ସର୍ବଗୁଣଧାରୀ ପ୍ରକ୍ରିୟା, ଯେଉଁଟାକି କାର୍ବନର ଭର୍ସାଟାଇଲ୍ ନେଚର କ'ଣ? ତ ଦେଖ ପିଲାମାନେ, ଯେଉଁ କାର୍ବନଟା ଏକାକୀ ଯେତିକି ଯୌଗିକ ସୃଷ୍ଟି କରିପାରିବ ତା ସଂଖ୍ୟା ତୁମମାନଙ୍କୁ କହିଥିଲି ମୁଁ, ଅଲଗା ଯେଉଁ ମୌଳିକ ଯେତିକି ଯୌଗିକ ସୃଷ୍ଟି କରିପାରିବ ତାଠୁ କାର୍ବନଟା ବହୁତ ଅଧିକା ଯୌଗିକ ସୃଷ୍ଟି କରେ। କାର୍ବନଟା ବହୁତ ଯୌଗିକଟା ସୃଷ୍ଟି କରେ। ତାହେଲେ କାର୍ବନର ସହସଂଯୋଜକ ବନ୍ଧ ଯେଉଁ ତାର ପ୍ରକୃତିକୁ କାର୍ବନ କ'ଣ କରେ ନା ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରେ। କାର୍ବନର ସହସଂଯୋଜକ ଯେଉଁ ବନ୍ଧର ଯେଉଁ ପ୍ରକୃତି, କାର୍ବନଟା ବହୁତ ଯୌଗିକ ସୃଷ୍ଟି କରିବା ପାଇଁ ସାମର୍ଥ୍ୟ ହେଇଥାଏ। ତାହେଲେ ଯେଉଁ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିଥାଏ, କ'ଣ ପାଇଁ ଗଠନ କରିଥାଏ? କାର୍ବନ ଯେଉଁ ବହୁ ସଂଖ୍ୟକ ବନ୍ଧ ସୃଷ୍ଟି କରିଥାଏ, ମୁଁ କ'ଣ କହୁଛି ଶୁଣ, ମନ ଦେଇକି ଶୁଣ। ତାହେଲେ କ'ଣ ପାଇଁ, କ'ଣ କ'ଣ ପାଇଁ କାର୍ବନଟା ବହୁତ ବନ୍ଧ ଯୌଗିକ ସୃଷ୍ଟି କରିବାର କାରଣ ଗୁଡ଼ିକ କ'ଣ କ'ଣ? ତାହେଲେ ପିଲାମାନେ, କାର୍ବନ ଯେଉଁ ପରମାଣୁଟା ଅନ୍ୟ ପରମାଣୁ ସହିତ, ଯେଉଁ କାର୍ବନ ପରମାଣୁଟା ଅନ୍ୟ ପରମାଣୁ ସହିତ, ଅନ୍ୟ ଯେଉଁ ପରମାଣୁ ଅଛି ତା ସହିତ, ଅନ୍ୟ ଯେଉଁ ପରମାଣୁ ସହିତ ଯେଉଁ ବନ୍ଧ ଗଠନ କରେ, ବନ୍ଧ ଗଠନ କରି ସେ ଗୋଟେ ବୃହତ ବୃହତ ଅଣୁ ଯେଉଁ ଗଠନ କରେ। କାର୍ବନ ପରମାଣୁଟା ଅଲଗା ଯେଉଁ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ବୃହତ ଅଣୁ ଗଠନ କରେ। ତାହେଲେ ଏଇଟାକୁ କୁହାଯାଏ କାର୍ବନର କାଟିନେସନ୍। କାର୍ବନର କାଟିନେସନ୍ ସର୍ଟ ନୋଟ୍ ପଡ଼ିବ, ମାନେ ସଂକ୍ଷିପ୍ତ ଟିପ୍ପଣୀ ଦିଅ ପଡ଼ିବ। କାର୍ବନର କାଟିନେସନ୍ ଗୁଣଟା କ'ଣ ତୁମମାନଙ୍କୁ କହିବ, ତୁମମାନେ ଏକ୍ସପ୍ଲେନ୍ କରିବ ଏଇଟା କି କାର୍ବନ ପରମାଣୁଟା ଅଲଗା ପରମାଣୁ ସହିତ ମିଶିକି ବୃହତ ବୃହତ ଅଣୁ ଗଠନ କରେ। ତ ସେଇଥିପାଇଁ ଆମେ କହିବା ଯେ କାର୍ବନର ଏଇଟାକୁ କହିବା ଆମେ କାଟିନେସନ୍, ଯେଉଁଟାକି ଲଙ୍ଗ ଚେନ୍ ଫର୍ମେସନ୍ କରେ। ଓକେ, ଏଇ କାଟିନେସନ୍ ଗୁଣଟା ଅଲଗା ପରମାଣୁ ସହିତ ମିଶିକି ଯେଉଁ ବଡ଼ ବଡ଼ ଯେଉଁ ଅଣୁ ଗଠନ କରିବା, ଏଇଟା କାର୍ବନରେ ହିଁ ଅଧିକ ଦେଖାଯାଏ, ଅଲଗା ମୌଳିକରେ ସେତେ ଦେଖାଯାଏନି, କାର୍ବନରେ ଅଧିକ ମାତ୍ରାରେ ଦେଖାଯାଏ। 2 ନମ୍ବର ପଏଣ୍ଟ ଏଇଟା ପିଲାମାନେ, ବୁଝିପାରିଲ? ଆଉ କ'ଣ ନା କାର୍ବନରେ ସର୍ବଗୁଣଧାରୀ ପ୍ରକୃତି ଆମେ କହୁଛେ। କାର୍ବନର ମାନେ କ'ଣ ପାଇଁ ଅଧିକା ଅଧିକା ଯୌଗିକ ସୃଷ୍ଟି କରୁଛି, ସେଥିପାଇଁ କହୁଛେ। ଗୋଟେ ଥର କହିଲି ତୁମମାନଙ୍କୁ ଏଇ ଯେଉଁଟା କାଟିନେସନ୍ ଗୁଣଟା, ଆଉ ଗୋଟେ କହିଲି ଅଧିକା ମାତ୍ରାରେ ଇଏ ଫର୍ମେସନ୍ କରେ, ଆଉ ଗୋଟେ ନା କାର୍ବନଟା single bond, double bond, triple bond, ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ ଗଠନ କରିପାରେ। ଓକେ, ଆଉ ଗୋଟେ କ'ଣ ନା ଏଇ ଯେଉଁ କାର୍ବନର ବନ୍ଧଟା ପିଲାମାନେ, କାର୍ବନର ବନ୍ଧଟା ଖୁବ୍ ସ୍ଥାୟୀ, କାର୍ବନର ବନ୍ଧଟା ଖୁବ୍ ସ୍ଥାୟୀ। ଓକେ, ଆଉ ଖୁବ୍ ମାନେ କାର୍ବନଟା ସ୍ଥାୟୀ କ'ଣ ପାଇଁ ନା ଏଇଟା ବହୁତ ଶକ୍ତ। କାର୍ବନ ଯେଉଁ ଅଲଗା ଯେଉଁ ପରମାଣୁ ସହିତ ଯେଉଁ ବନ୍ଧଟା ଗଠନ କରୁଛି, ସେଗୁଡ଼ା ବହୁତ ଷ୍ଟ୍ରଙ୍ଗ। ଓକେ, ତ ଠିକ୍ ଅଛି, ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାହିଁ? ତ ଆଉ ଗୋଟେ କ'ଣ? କାରଣ କାର୍ବନର ଯୋଜ୍ୟତା ହେଉଛି 4। ଓକେ, ଏହା ଅଲଗା ଚାରୋଟି ପରମାଣୁ ସହିତ ଯେଉଁ ଚାରୋଟି ଅଲଗା ଯେଉଁ ଏଇ ଯେଉଁ ଯୋଜ୍ୟତା, କାର୍ବନ ଯୋଜ୍ୟତା 4, ଅଲଗା ପରମାଣୁ ସହିତ ତାଙ୍କର ଯେଉଁ ବନ୍ଧ ଗଠନ କରିବା ପାଇଁ ସେ ସାମର୍ଥ୍ୟ ମଧ୍ୟ ହେଇଥାଏ, ଗୋଟେ ମୌଳିକ ସହିତ ଗୋଟେ ବନ୍ଧ ଗଠନ କରିବା ପାଇଁ। ତ ଏଇଟା ହେଉଛି କ'ଣ ନା କାର୍ବନର ଚତୁଃସଂଯୋଜୀ, କାର୍ବନଟା ଚତୁଃସଂଯୋଜୀ ଗୋଟେ ତାର ଗୋଟେ ଇଏ ଅଲଗା ଚାରୋଟି ପରମାଣୁ ସହିତ ଆଉ ଅଲଗା ଯେଉଁ ଚାରୋଟି ପରମାଣୁ କିମ୍ବା ଯୋଜ୍ୟତା ବିଶିଷ୍ଟ ଅଲଗା ପରମାଣୁ ସହିତ ସେ ବନ୍ଧ ଗଠନ କରିଥାଏ। ଓକେ, କାର୍ବନଟା ଗୋଟେ ଚତୁଃସଂଯୋଜୀ, ବୁଝିପାରିଲ? ବୁଝିପାରିଲ? ତାହେଲେ କାର୍ବନଟା କ'ଣ ପାଇଁ ସ୍ଥାୟୀ, ଏଇଟା ମନେ ରଖିଲ, ଏଇଟା ଶକ୍ତ ପାଇଁ। କାର୍ବନ ଯେଉଁ ଯୌଗିକ ଗଠନ କରୁଛି ମାତ୍ରାରେ ଅଧିକା, ଏ କାଟିନେସନ୍ ଗୁଣଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଓକେ, ମନେ ରଖିଥା, ଠିକ୍ ଅଛି। ତ ତାହେଲେ ଏଇ ଯେଉଁ କାର୍ବନର ଯେଉଁ ବନ୍ଧ ଗଠନ କରୁଛି, ଯେଉଁ ବନ୍ଧ ଗଠନ କରୁଛି, ଯେଉଁ ଯୌଗିକ କାର୍ବନ ଫର୍ମେସନ୍ କରୁଛି, ତ ତାହା କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଉଛି ହାଇଡ୍ରୋକାର୍ବନ କ'ଣ, ଗୋଟେ ପୃକ୍ତ ହାଇଡ୍ରୋକାର୍ବନ ଆଉ ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ମନେ ରଖ ପିଲାମାନେ, କାର୍ବନ ଯୌଗିକ ପ୍ରତ୍ୟେକ କାର୍ବନ ପରମାଣୁ ସହିତ ଯଦି ଏକ ବନ୍ଧ ଗଠନ ହୋଇଥାଏ, ତାହା ହେଉଛି ପୃକ୍ତ ହାଇଡ୍ରୋକାର୍ବନ। ଓକେ, ତାହା ପୃକ୍ତ ଯୌଗିକ। ଆଉ କ'ଣ ନା ଯଦି କାର୍ବନ ଯେଉଁ ଯୌଗିକ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କିମ୍ବା ତିନି ବନ୍ଧ ରହିଥାଏ, ତାହେଲେ ସେଟା ହେବ କ'ଣ ନା ଅପୃକ୍ତ ଯୌଗିକ। ଓକେ, ବୁଝିପାରିଲ? ତ ତାହେଲେ ଏ ଯେଉଁ କାର୍ବନ ଯେଉଁ ହାଇଡ୍ରୋଜେନକୁ ନେଇକି ଯୌଗିକ ଗୁଡ଼ିକ କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡକୁ ନେଇ ଯୌଗିକ ଗୁଡ଼ିକ ଯେଉଁଟା ଗଠନ ହୋଇଥାଏ, ତାର ହାଇଡ୍ରୋକାର୍ବନ ସେ ଯୌଗିକ ଗୁଡ଼ାକୁ କ'ଣ କୁହାଯାଏ ନା ପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ଦେଖ, ତାହେଲେ ପୃକ୍ତ ହାଇଡ୍ରୋକାର୍ବନଟା ତାହେଲେ କ'ଣ କହିଲି ମୁଁ? କାର୍ବନ କାର୍ବନ ମଧ୍ୟରେ ଯେଉଁ ସହସଂଯୋଜକ ବନ୍ଧ ଗୋଟାଏ ଥାଏ, ସିଙ୍ଗିଲ୍ ବଣ୍ଡ ଥାଏ, ଏକ ବନ୍ଧ ଥାଏ, ତାକୁ କହିବା ଆମେ କ'ଣ ନା ପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ପୃକ୍ତ ହାଇଡ୍ରୋକାର୍ବନକୁ ମଧ୍ୟ କୁହାଯାଏ କ'ଣ ନା ଆଲକେନ୍ କୁହାଯାଏ। ଆଲକେନ୍ ମନେ ରଖିବ, ଆଲକେନ୍। ଆଲକେନ୍ର ଫର୍ମୁଲା କ'ଣ ନା CnH2n+2। ମନେ ରଖିବ, CnH2n+2। ଧର ସି ଜାଗାରେ 1 ନେବ, କେତେ ହେବ? H4 ହେବ, CH4 ହେବ, ମିଥେନ୍ ହେବ, ହେଲା ମିଥେନ୍ ହେବ। ତାପରେ ସେଠୁ ଇଥେନ୍, ମିଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଏଇଭଳିଆ ସବୁ ହେବ। ଓକେ, ବୁଝିପାରିଲ? ତ ଏଇଠି ଲେଖିଦେଇଛି ମୁଁ, ମିଥେନ୍ କ'ଣ ହେବ ନା CH4 ହେବ, ଇଥେନ୍ ହେବ C2H6। ଏଠି 2 ନେଲେ ଆମ କ'ଣ CnH2n+2, ସେଇଭଳିଆ ଏଇଟା ହେଉଛି ଇଥେନ୍ ହେଲା। କାର୍ବନ ପରମାଣୁ 2ଟା ଯଦି ନେବା ଆମେ ଇଥେନ୍ ହେବ, କାର୍ବନ ପରମାଣୁ 3ଟା ନେଲେ ପ୍ରୋପେନ୍ ହେବ, 4ଟା ନେଲେ ବ୍ୟୁଟେନ୍ ହେବ, 5ଟା ନେଲେ ପେଣ୍ଟେନ୍ ହେବ, 6ଟା ନେଲେ ହେକ୍ସେନ୍ ହେବ। ଓକେ, ଏଇଭଳିଆ ଦେଖ, ଏଇଭଳିଆ ଆମ ଯେଉଁ ସଂରଚନା ଗୁଡ଼ା ଏଇଭଳିଆ ହିଁ ହେବ, ବୁଝିପାରିଲ? ତୁମେମାନେ ବୁଝିବା ପାରିବା ପାଇଁ ମୁଁ ଟୋଟାଲ୍ ଆଣିଛି, ବୁଝିପାରିଲ? ପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ଅପୃକ୍ତ ହାଇଡ୍ରୋକାର୍ବନ କ'ଣ ନା ସିଙ୍ଗିଲ୍ ସରି ଡବଲ ବଣ୍ଡ ଥିବ ବା ଟ୍ରିପଲ୍ ବଣ୍ଡ ଥିବ, ଦୁଇ ବନ୍ଧ ତିନି ବନ୍ଧ। ତାହେଲେ ଯଦି ଡବଲ ବଣ୍ଡ ଥିବ, ଯଦି ଦୁଇ ବନ୍ଧ ଥିବ, ତାକୁ ଆମେ କ'ଣ କହିବା ନା ଆମେ ଆଲକିନ୍ କହିବା, ବୁଝିପାରିଲ? ଯଦି ଡବଲ ବଣ୍ଡ ଥିବ ଆଲକିନ୍ କହିବା, ଆଲକିନ୍ କହିବା। ତାହେଲେ ଆଲକିନ୍ର ସାଧାରଣ ଯେଉଁ ସଂକେତ କ'ଣ ବା ଯେଉଁ ଫର୍ମୁଲାଟା କ'ଣ ନା CnH2n। ଯଦି ଟ୍ରିପଲ୍ ବଣ୍ଡ ଥିବ ତାକୁ କହିବା ଆମେ ଆଲକାଇନ୍, ଓକେ, ଆଲକାଇନ୍। ତାହେଲେ ଏଟା କ'ଣ ହେବ ନା CnH2n। ଆଲକେନ୍ରେ ହେଇଥିଲା କ'ଣ ନା +2, ଏଠି ହେବ ନା -2। ଓକେ, ତାହେଲେ ତୁମମାନଙ୍କୁ ଏଇଠି କ'ଣ ଆଲକେନ୍ଟା କହିଲି CnH2n+2, ଏଠି ଆଲକିନ୍ଟା କହିଲି CnH2n, ଆଲକାଇନ୍ଟା ହେଉଛି CnH2n-2। ବୁଝିପାରିଲ? ଜାଣିପାରିଲ? ତାହେଲେ ଗୋଟେ ଆଲକିନ୍, ଯେଉଁ ଆଲକିନ୍ର ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଲ, ଆଲକିନ୍ର ଏକ୍ଜାମ୍ପଲ୍ ଦେବ ନିଅ କ'ଣ C1 ନେଲେ ତାହେଲେ H2 CH2, H ଜାଗାରେ N ଜାଗାରେ 1 ନେଲେ CH2 ଗୋଟେ। ଓକେ, ଯଦି ଆମେ ଏଇ ଯେଉଁଟା କ'ଣ ଏଇଟା ତୁମକୁ ଆଲକିନ୍ କହିଲି, ତାହେଲେ ଆଲକାଇନ୍ର ଗୋଟେ ଏକ୍ଜାମ୍ପଲ୍ ଦେଲ। ଆଲକାଇନ୍ର କ'ଣ ହେବ? ସି ଯଦି 1 ନେଲି, ସେଟା 2 ନିଅ, ସରି 2 ନେଇକି C2 ଏଚ୍ଟା କେତେ ହେବ? 4 ହେବ। ଓକେ, ଏଇଟା କ'ଣ? ଏଇଟା ତୁମମାନଙ୍କୁ ଆଲକାଇନ୍ଟା ମୁଁ ନେଲି, ସିଟା ଯଦି 2 ନେବି ଏଚ୍ଟା ହେବ କେତେ? H2, C2H2 ହେବ, ସରି H2 ହେବ, C2H2, ଏଇଟା ହେବ CH2। ବୁଝିପାରିଲ? ଏଗୁଡ଼ା ଆଲକିନ୍ ଆଉ ଆଲକାଇନ୍ର ଏକ୍ଜାମ୍ପଲ୍ ତୁମମାନଙ୍କୁ ଗୋଟେ ଗୋଟେ ଦେଖେଇଲି। ଓକେ, ନେକ୍ସଟ ଯିବା ଆଗକୁ। କ'ଣ କହୁଛ? ହୋମୋଲୋଗସ୍ ଶ୍ରେଣୀ ଏ ବିଷୟରେ ଜାଣିବା ଆମେ। ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ତୁମମାନଙ୍କୁ କହିଲି ମୁଁ। ତାହେଲେ ହୋମୋଲୋଗସ୍ ଶ୍ରେଣୀ ଏ ବିଷୟରେ ଜାଣିବା। ଓକେ, ତାହେଲେ ହୋମୋଲୋଗସ୍ ଶ୍ରେଣୀଟା କ'ଣ ନା ପିଲାମାନେ, ତୁମମାନଙ୍କୁ ଏଇଟା ବହି ନଲେଜ ପରେ ମୁଁ ତୁମମାନଙ୍କୁ କହୁଛି, ଟିକେ ମନେ ରଖ। ହୋମୋଲୋଗସ୍ ଶ୍ରେଣୀ ନା କ'ଣ? କାର୍ବନ ପରମାଣୁ ଗୁଡ଼ା ପରସ୍ପର ସହିତ ସଂଯୁକ୍ତ ହୋଇ ଗୋଟାଏ ଦୀର୍ଘ ଚେନ୍ ସୃଷ୍ଟି କରନ୍ତି। ଏଟାକୁ କ'ଣ କୁହାଯାଇଥିଲା? ଏଟାକୁ କ'ଣ କହିଲି? କାର୍ବନଟା ଯେଉଁ ଦୀର୍ଘ ଚେନ୍ ସୃଷ୍ଟି କରେ, କାଟିନେସନ୍ କହିଲି। ଓକେ, ଏଇ ଯେଉଁ ଚେନ୍ଟା ସୃଷ୍ଟି କରେ, କାର୍ବନଟା ଖାଲି କାର୍ବନ ପରମାଣୁ ସହିତ ଲାଗେ ନା ଅଲଗା ମଧ୍ୟ ଅଲଗା ଯେଉଁ ଗ୍ରୁପ୍ ସହିତ ଲାଗିପାରେ? ଅଲଗା ଗ୍ରୁପ୍ ସହିତ ମଧ୍ୟ ଲାଗିପାରେ ପିଲାମାନେ। ଅଲଗା ସକ୍ରିୟ ଗ୍ରୁପ୍ ସହିତ କାର୍ବନଟା ମଧ୍ୟ ଲାଗିପାରେ। ତ ସେଇଟା ଆମେ କାର୍ବନର ହୋମୋଲୋଗସ୍ ସିରିଜ୍ କହିବା। ତ ଦେଖ, ଯଦି କାର୍ବନଟା ସକ୍ରିୟ ଗ୍ରୁପ୍ ହାଲୋ, କ୍ଲୋରୋ, ବ୍ରୋମୋ, ଆକୁ କେମିତି ଲାଗିବ ନା କାର୍ବନଟା ଏଠି କ୍ଲୋରିନ୍ ଲାଗିଥିବ ଯଦି ତାକୁ କ'ଣ କୁହାଯାଏ ନା କ୍ଲୋରୋ। ଯଦି ବ୍ରୋମିନ୍ ଲାଗିଥିବ ତାକୁ କହିବା ବ୍ରୋମୋ। ତାହେଲେ କାର୍ବନରେ ଯଦି OH ଗ୍ରୁପ୍ ଲାଗିଥିବ ତାକୁ କହିବା ଆମେ OH ଗ୍ରୁପ୍, ଏଇଟା ଆଲକୋହଲ କୁହାଯାଏ। ଓକେ, ତାକୁ କୁହାଯାଏ OH ଗ୍ରୁପ୍ ଯଦି ଲାଗିଥିବ ତାକୁ ସେଇଟା କହିବା ଆଲକୋହଲ। CHO ଯଦି ଲାଗିଥିବ ଏଇଟା ଆଲଡିହାଇଡ୍ ଗ୍ରୁପ୍ଟା, CHOଟା aldehyde group. C double bond O ଯଦି ଲାଗିଥିବ ତାକୁ ଏଇଟା ହେଉଛି ketone group. Okay, carboxylic acid C double bond O OH, COOH ଏଇଟା। ଓକେ, ତାହେଲେ ଏଗୁଡ଼ା ହେଉଛି ଗୋଟେ ହୋମୋଲୋଗସ୍ ଶ୍ରେଣୀ ପିଲାମାନେ, ବୁଝିପାରିଲ ହଁ କି ନାହିଁ? ତାହେଲେ ଏଠି ହୋମୋଲୋଗସ୍ ଶ୍ରେଣୀ ବିଷୟରେ ତୁମମାନଙ୍କୁ କହିଲି। ଏବେ ତ ସରିଲା ହୋମୋଲୋଗସ୍ ଶ୍ରେଣୀ ଗୁଡ଼ା ତୁମକୁ କହୁଛି। ଧର ଆଲକେନ୍ ଯଦି ନେବା, ଆଲକେନ୍ର ଗୋଟେ ହୋମୋଲୋଗସ୍ ଶ୍ରେଣୀ ତୁମମାନଙ୍କୁ କହିଲି, ଧର କହୁଛି ତୁମମାନଙ୍କୁ, ଧର ତୁମକୁ ଲାଗିବ, ଧର ଯାହା ବି ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଉଛି। ଓକେ, ଧର ଆମର ଲାଗେ ଧର CHO, ଧର ଆମର OH ଲାଗିଲେ କ'ଣ ଆଲକୋହଲ। ଧର ଆମର ଗୋଟେ ଅଛି CHO ଲାଗିବ କି COH, ଗୋଟେ CHO ଲେଖାଯାଏ। ଓକେ, ଆଉ ଗୋଟେ COOH ଓଟା ଏଟା କ'ଣ? ଏଇଟା ହେଉଛି କ'ଣ କହିଲେ? ଏଇଟା କାର୍ବୋକ୍ସିଲିକ୍ ଏସିଡ୍, CHOଟା ଆଲକୋହଲ। ଓକେ, ଏଇ ଯେଉଁ CHOଟା ଆଲଡିହାଇଡ୍। ଓକେ, ବୁଝିପାରିଲେ ପିଲାମାନେ? ତ ଆଉ ଗୋଟେ କ'ଣ ତୁମମାନଙ୍କୁ ଗଲା। ତ ନେକ୍ସଟ ଆମେ ଯିବା, ହୋମୋଲୋଗସ୍ ଶ୍ରେଣୀ ଗଲା, ଆଲଡିହାଇଡ୍ ଗଲା, ଆଲଡିହାଇଡ୍ ତ କହିଲି, କିଟୋନ୍ କହିଲି, କାର୍ବୋକ୍ସିଲିକ୍ ଏସିଡ୍ କହିଲି। ତ ନେକ୍ସଟ ଦେଖିବା କାର୍ବନ ଯୌଗିକର ରାସାୟନିକ ଧର୍ମ। କାର୍ବନର ରାସାୟନିକ ଧର୍ମ କ'ଣ କ'ଣ? ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଦହନ। କାହିଁକି ନା ଆମେ ଯେଉଁ ଜାଳେଣୀ ଯେଉଁ ୟୁଜ୍ କରୁଛେ, ଆମେ ଦୈନନ୍ଦିନ ଜୀବନରେ ଅଧିକାଂଶ ୟୁଜ୍ କରୁଛେ ଜାଳେଣୀ ନା। ତ ଜାଳେଣୀ କାର୍ବନ କିମ୍ବା କାର୍ବନର ଯୌଗିକ ଏଟା। ଓକେ, ତାହେଲେ ଦହନ, ତାହେଲେ କାର୍ବନଟା ଯେତେବେଳେ ଦହନ ପ୍ରକ୍ରିୟାରେ କ'ଣ ହୁଏ ନା ତାପ ସୃଷ୍ଟି ହୁଏ ଆଉ ଆଲୋକ ବି ସୃଷ୍ଟି ହୁଏ। ବୁଝିପାରିଲ? ତାପ ଆଉ ଆଲୋକ ସୃଷ୍ଟି ହୁଏ, ହେଲା। ଏଇ ଯେଉଁ ଆମର ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ା, ଆମ ଯେଉଁ ସିଙ୍ଗିଲ୍ ବଣ୍ଡ ଯେଉଁଟା କହିଲି ତୁମମାନଙ୍କୁ, ଯେଉଁଟାକି କ'ଣ କହିଲି ଆଲକେନ୍ ଗୁଡ଼ା, ପିଲାମାନେ ମନେ ରଖିବ, ଯେଉଁ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ା କ'ଣ ନା ସ୍ୱଚ୍ଛ ଶିଖା ଦେଇଥାଏ, ଯେଉଁଟାକି କମ୍ପାରିଜନ୍ ତୁମେ କରିବ ଯଦି ଅପୃକ୍ତ ହାଇଡ୍ରୋକାର୍ବନ ଯେଉଁଟାକି ଆଲକିନ୍, ଆଲକାଇନ୍, ଏଗୁଡ଼ା ସବୁ ଯେଉଁ ଡବଲ୍ ବଣ୍ଡ ଟ୍ରିପଲ୍ ବଣ୍ଡ ହେଉଥିଲା, ତ ଏଗୁଡ଼ା ହଳଦିଆ ଶିଖା ସୃଷ୍ଟି କରେ, ଯେଉଁଟାକି କଳା ଧୂଆଁ ସୃଷ୍ଟି ହୁଏ, ହେଲା। ସ୍ୱଚ୍ଛ ଶିଖା ଦିଏ କିଏ? ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ। ଏଠି ମନେ ରଖିଥିବ, ପୃକ୍ତ ହାଇଡ୍ରୋକାର୍ବନଟା ତୁମମାନଙ୍କର ପୃକ୍ତଟା ଭଲ ଲେଖିଦେଉଛି, ଯେଉଁଟା ପୃକ୍ତଟା ସ୍ୱଚ୍ଛ ଶିଖା ଦେଏ, ପୃକ୍ତଟା ସ୍ୱଚ୍ଛ ଶିଖା ଦିଏ, ଆଉ ଯେଉଁଟା ଆମ ଅପୃକ୍ତଟା, ଯେଉଁ ଅପୃକ୍ତଟା କଳା ରଙ୍ଗର ଧୂଆଁ ସହିତ ସେ ହଳଦିଆ ଶିଖା ସୃଷ୍ଟି କରେ। ଏଇଟା ସ୍ୱଚ୍ଛ ଶିଖା ଦେଇଥାଏ, ଏଇଟା ସ୍ୱଚ୍ଛ ଶିଖା ଦେଇଥାଏ, ଏଇଟା ଇଏ କଳା ରଙ୍ଗର ଧୂଆଁ ସୃଷ୍ଟି କରେ ବା ଯେଉଁ ହଳଦିଆ ରଙ୍ଗର ହଳଦିଆ ଶିଖା ସୃଷ୍ଟି କରେ ଅପୃକ୍ତଟା। ଓକେ, ତ ଦେଖ, ତ ମନେକର ମୁଁ ନେଉଛି CH4, CH4 ନେବି ଯଦି ଇଏ ତାପ କ'ଣ ହେବ ନା ଯଦି ଅକ୍ସିଜେନ୍ ସହିତ ସେ ସଂସ୍ପର୍ଶରେ, ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ, ତା ସହିତ ୱାଟର ଉତ୍ପନ୍ନ ହେବ, ୱାଟର ସହିତ କ'ଣ ନା ତାପ ଆଉ ଆଲୋକ ମଧ୍ୟ ସୃଷ୍ଟି ହେବ। ଓକେ, ତମ ବହିରେ ଅଲଗା ସବୁ ଏକ୍ଜାମ୍ପଲ୍ ଦେଇଛି, ତମମାନେ ତାକୁ ଦେଖିପାରିବ। ଓକେ, ତାହେଲେ ଦହନ ଗଲା ଏଇଟା। ତାହେଲେ ଦହନ ତମକୁ କ'ଣ କହିଲି, ଯେଉଁ କମ୍ବସନ୍ ଯେଉଁଟା ଏଇଟା, ବୁଝିପାରିଲ? ତ ନେକ୍ସଟ ଆମେ ଯିବା ଯେଉଁଟା ତୁମମାନଙ୍କୁ ଏଇଟା ମନେ ରଖିବ, ପୃକ୍ତ ଅପୃକ୍ତ ହାଇଡ୍ରୋଜେନ୍ ଦୁଇଟା, ପୃକ୍ତ ଆଉ ଅପୃକ୍ତରେ କ'ଣ ସ୍ୱଚ୍ଛ ଯେଉଁଟା କ୍ଲିଅର୍ ଦିଏ, ଏଠି ଅପୃକ୍ତରେ ସେଠି କ୍ଲିଅର୍ ଆସିନଥାଏ, ଏଇଟା କ'ଣ ହଳଦିଆ ଶିଖା ସୃଷ୍ଟି ହୁଏ, କଳା ଆସେ। ଓକେ, ସ୍ୱଚ୍ଛ ଶିଖା ଏଠି ଆସେ। ତ ନେକ୍ସଟ ଆମେ ଜାରଣ। ତ ଜାରଣ ବିଜାରଣ କେଉଁଠି ପଢ଼ିଥିଲ ତୁମମାନେ? ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲ, ମନେ ଅଛି କି ନାହିଁ? ଜାରଣ ଆଉ ବିଜାରଣ ପ୍ରଥମ ଅଧ୍ୟାୟରେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ତୁମମାନଙ୍କୁ ବହୁତ ଭଲରେ ମୁଁ ବୁଝେଇଥିଲି, ଜାରଣ କ'ଣ ବିଜାରଣ କ'ଣ। ତାହେଲେ କ'ଣ ଜାରଣ ମୋତେ କହିଲ? ତ ଫାଷ୍ଟ ଜାରଣ, ଏଠି କାର୍ବନ ରାସାୟନିକ ଧର୍ମ ପୂର୍ବରୁ ଫାଷ୍ଟ ଜାରଣଟା କ'ଣ ଜାଣ, ଆଗ ଫାଷ୍ଟ କହିଦେଉଛି ଟିକେ ଜାରଣ ବିଜାରଣ ବିଷୟରେ। ତାହେଲେ ଜାରଣ କ'ଣ? ଏଠି ଜାରଣ ବା ଯେଉଁ ଜାରିତ ହୁଏ କ'ଣ ନା ଗୋଟେ ପଦାର୍ଥ ଯଦି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନଟା ଗ୍ରହଣ କରେ ବା କ'ଣ ହାଇଡ୍ରୋଜେନଟା ହରାଏ, ଆକୁ କ'ଣ କହିବା ନା ପଦାର୍ଥଟା ଜାରିତ ହୁଏ, ଜାରିତ ହେଲା ବୋଲି କହିବା ଆମେ, ପଦାର୍ଥଟା ଜାରିତ ହେଲା ବୋଲି କହିବା। ତାହେଲେ ବିଜାରିତ କ'ଣ ନା, ବିଜାରିତ କ'ଣ ନା ଯଦି ଅକ୍ସିଜେନଟା ଲୁଜ୍ କରେ ବା ଅକ୍ସିଜେନଟା ହରାଏ ବା ହାଇଡ୍ରୋଜେନଟା ଲାଭ କରେ, ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ଆମର କ'ଣ ହେଉଛି ନା ବିଜାରଣ ହେଉଛି। ଓକେ, ଜାରଣ ହେଉଛି, ଏ ସରି, ଏଇଟା ଜାରିତ ହେଉଛି ବା ବିଜାରିତ ହେଉଛି। ଗୋଟେ ଏକ୍ଜାମ୍ପଲ୍ କ'ଣ? ଧର ମୁଁ ତୁମମାନଙ୍କୁ କହିଲି, ଧର ଆମର ZnOଟା, ଓକେ, ଜିଙ୍କ ଅକ୍ସାଇଡ଼ଟା, ଧର ଏଠି ଜିଙ୍କ ଅକ୍ସାଇଡ଼ଟା କାର୍ବନ ସହିତ ରିଆକ୍ସନ୍ କରିକି ଫର୍ମେସନ୍ କରୁଛି ଜିଙ୍କ ଆଉ କାର୍ବନ ମନୋକ୍ସାଇଡ଼। ତାହେଲେ ଅକ୍ସିଜେନଟା ଏଠି ଜିଙ୍କ ଅକ୍ସାଇଡ଼ଟା ଜିଙ୍କକୁ ଫର୍ମେସନ୍ ହେଉଛି, କ'ଣ ଅକ୍ସିଜେନଟା ହରଉଛି। ଅକ୍ସିଜେନଟା ହରାଇବା ମାନେ କ'ଣ? ଅକ୍ସିଜେନଟା ହରାଇବା ମାନେ କ'ଣ? ଏଠି କ'ଣ ହେବା? ବିଜାରିତ ହେଉଛି, ବିଜାରିତ ହେଉଛି। ଓକେ, ଠିକ୍ ଅଛି। ଏଠି କାର୍ବନଟା କାର୍ବନ ଡାଇଅକ୍ସାଇଡ଼, ସରି, କାର୍ବନ ମନୋକ୍ସାଇଡ଼ ଫର୍ମେସନ୍ ହେଉଛି, ଅକ୍ସିଜେନଟା ଲାଭ କରୁଛି, ଏଠି କ'ଣ ଜାରିତ ହେଉଛି। ବୁଝିପାରିଲ? ଜାରିତ ହେଉଛି। ଓକେ, ବୁଝିପାରିଲ ପିଲାମାନେ? ତ ଠିକ୍ ଅଛି। ତ ଏଠି ଜାରଣ, ତାହେଲେ ଜାରଣରେ କ'ଣ ହେବ ଆମର ନା ଜାରଣ ଦେଖ, ମନେକର ମୁଁ ନେଉଛି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଓକେ, ତ ଏକ୍ଜାମ୍ପଲ୍ଟା ଦେଉଛି ଟିକେ ପିଲାମାନେ। ତ ଓକେ, ତ ଜାରଣର କ'ଣ ଏକ୍ଜାମ୍ପଲ୍? ମନେକର ମୁଁ ତୁମମାନଙ୍କର ନେଉଛି ଆମର ଇଥାନଲ୍ଟା, ଇଥାନଲ୍ CH3CH2OH। ତ ଇଥାନଲ୍ଟା ଯେତେବେଳେ KMnO4, ଆମ ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ ଆଉ K2Cr2O7, ୟା ସହିତ ଯେତେବେଳେ ପ୍ଲସ୍ ଆକୁ ତାପ ଆମେ ଦେବା, ତାପ ଦେଲେ କ'ଣ ଫର୍ମେସନ୍ ହେବ ନା CH3COOH, ବା ଯେଉଁଟାକି କ'ଣ କୁହାଯାଏ ନା ଇଥାନୋଇକ୍ ଏସିଡ଼୍, ଇଥାନୋଇକ୍ ଏସିଡ଼୍, ବୁଝିପାରିଲ? ଇଥାନୋଇକ୍ ଏସିଡ଼୍ ଫର୍ମେସନ୍ ହୁଏ। ତାହେଲେ ଏଠି ଆମର ଯେଉଁ ଜାରଣ ହେଉଛି, ବୁଝିପାରିଲ? ଏଠି ଜାରଣ ହେଉଛି, କାର୍ବନ ଯୌଗ ଗୁଡ଼ା ଦହନ ଦ୍ୱାରା ଭଲ ଭାବରେ ଜାରଣ ମଧ୍ୟ ହେଇପାରେ। ବୁଝିପାରିଲେ ପିଲାମାନେ? ଏଇଟା ହେଉଛି କ'ଣ ଆମର ଇଥାନଲ୍, ଏଇଟା ହେଉଛି ଇଥାନଲ୍। ତ ଏଇଠି ଥିଲା କମ୍ପ୍ଲିଟ୍ ଡିସ୍କସନ୍ ଟୋଟାଲ୍ ଚାପ୍ଟରର। ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ କେମିତି ଲାଗିଲା ପିଲାମାନେ, କମେଣ୍ଟ କରିକି ନିହାତି ଭାବରେ ଜଣାଇବ କେମିତି ଲାଗିଲା ଭିଡ଼ିଓଟା, କେମିତି ଲାଗିଲା ନିହାତି ଭାବରେ ଜଣାଇବ। ସୋ thank you ପିଲାମାନେ, thank you for watching. ଭିଡ଼ିଓଟା ଗୋଟେ ଗୋଟେ ସମସ୍ତେ ଲାଇକ୍ କରିଦେବ, ସେୟାର କରିବ ମଧ୍ୟ ଯେଉଁ ଗ୍ରୁପ୍ରେ ତୁମମାନେ ଅଛ ବା ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିବ। ଆଉ ଆମ ଚ୍ୟାନେଲକୁ ଯଦି ତୁମମାନେ ସବସ୍କ୍ରାଇବ୍ କରିନ, ମୋ ସ୍କୁଲ ଓଡ଼ିଶାକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାଅ, ତାହେଲେ ସବସ୍କ୍ରାଇବ୍ କରିଦେବ। Thank you.